ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରିବି। ସୁପ୍ରଭାତ, ଦିନଟି ମଙ୍ଗଳ ହେବ। ମଙ୍ଗଳ ଆଳତୀ ଦର୍ଶନ କରିସାରି ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଦର୍ଶନ କରିବା ସହିତ ଅପେକ୍ଷା କରୁଛନ୍ତି ଭକ୍ତଙ୍କର ଭକ୍ତିର କଥାକୁ, ବିଶ୍ୱାସର କଥାକୁ କାହିଁ ଶ୍ରବଣ କରିବେ ବୋଲି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବ ନେଇ ଆମ ପାଖକୁ ଆସିବେ ଆପଣଙ୍କ ପାଇଁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସବିତା ଆଚାର୍ଯ୍ୟ, ମୁଁ ଛତ୍ରପୁରରୁ ଆସିଛି।
ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ନାଇଁ?
ହାଇଦ୍ରାବାଦରେ ରୁହେ।
ଆଁ?
ମୁଁ ହାଇଦ୍ରାବାଦରେ ରୁହେ।
କାହିଁକି ପଳେଇଲେ ସିଆଡ଼େ?
ସେପଟେ ବାହାଘର ପରେ ସେପଟେ ଜବ୍ କରୁଛି, ହଜବେଣ୍ଡ ବି ଜବ୍ କରୁଛନ୍ତି।
ଆପଣ ନିଜେ ଜବ୍ କରୁଛନ୍ତି ଆଉ ହଜବେଣ୍ଡ ମଧ୍ୟ ଜବ୍ କରୁଛନ୍ତି। ହଉ, ୟା ଭିତରେ ପୁରୀରେ ଆସିକି ରହିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଇଏ କେବେଠୁ ଆରମ୍ଭ କରିଛନ୍ତି?
ମୁଁ ପ୍ରତିବର୍ଷ ଯେବେ ବି ଖରା ଛୁଟିରେ ଆସେ ପୁରୀ, ଡାଇରେକ୍ଟ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଘରକୁ ଯାଏ। ତ ଏଇଟା ଗୋଟେ ମୋର ପ୍ରତି ବର୍ଷର ରୁଟିନ୍, କିନ୍ତୁ ଲାଷ୍ଟ ବର୍ଷ ମୁଁ ଆସିପାରିନଥିଲି। ଆଉ ବହୁତ ବଢ଼ିଆ ଲାଗେ। ବିନା ଏବେ 3 ଦିନ ହେଲା ମୁଁ ଆସିକି ଅଛି ଏଇଠି।
ନିଶ୍ଚିତ ଯିଏ ପୁରୀ କଥା ଚିନ୍ତା କରେ, ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ସ୍ଥିର କରିଥାଏ, ସେ ଦିନକରେ ଯାଏନି ପୁରୀରୁ। ହଉ ଯିବା, ଆପଣ ତ ଅନେକ ବର୍ଷ ଆସିଛନ୍ତି, ରହିଛନ୍ତି, ଦର୍ଶନ କରିଛନ୍ତି, କିନ୍ତୁ ଆଜି ସେଇ ସବୁ ବର୍ଷର ଅନୁଭବକୁ ରଖିଛନ୍ତି ପାଖରେ, ଆଜି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି ଗୋଟିଏ ଅନୁଭୂତି ଆଗ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ହେଲେ ପରମ ଦୟାଳୁ ପୁରୁଷ। ତ 2023 ମସିହାରେ ମୁଁ ଏମିତି ଏକା ଡାଇରେକ୍ଟ ହାଇଦ୍ରାବାଦରୁ ଟିକେଟ୍ ବୁକ୍ କରିଥିଲୁ ପୁରୀ ଯାଇ। ମୋର ହଜବେଣ୍ଡ ଆସୁନଥିଲେ, ମୁଁ ଦୁଇଟା ଛୁଆକୁ ଧରିକି ଆସୁଥିଲି। ତ ଜଗନ୍ନାଥଙ୍କର ଏତେ ଦୟା ମୁଁ ସେଥର ଅନୁଭବ କରିଛି। ମୋର ଟ୍ରେନ୍ 6 ଘଣ୍ଟା ଲେଟ୍ ହେଇଥିଲା। ତ ମୁଁ ପୁରୀରେ 4ଟା ବେଳେ ପହଞ୍ଚିବା ଜାଗାରେ ବୋଧେ ପହଞ୍ଚିଥିଲି ରାତି 2ଟା ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ପହଞ୍ଚିଥିଲୁ। ତ କୁଆଡ଼େ ଯିବୁ, କ'ଣ ଟିକେଟ୍ କରିବୁ, କେମିତି କ'ଣ କିଛି ବୁଝିପାରିନଥିଲି। ତ ମୁଁ ଭାବିଲି ସେଇଠୁ ରିଟର୍ନ ଯିବାର ପ୍ଲାନ୍ ଥିଲା, କିନ୍ତୁ ସଡନଲି ଗୋଟେ ବୟସ ଗୋଟେ ଯୁବକ, ଗୋଟେ ଛୋଟ 17-18 ବର୍ଷର ପିଲା ଗୋଟେ ଆସିଲେ। ସିଏ ଆସିକି, "ଆଣ୍ଟି, କୁଆଡ଼େ ଯିବ, କୁଆଡ଼େ ବାହାରିଛ?" ସବୁ ଏମିତି କଥାବାର୍ତ୍ତା ହେଲୁ ଷ୍ଟେସନରେ ଏମିତି। ଆଉ ସେ ପିଲା ଏତେ ଆମକୁ ହେଲ୍ପ କରିଛନ୍ତି, ସେ ରାତି ଯାକ ଆମ ସହିତ ରହିଲେ। 4ଟାରେ ପୁଣି ଗୋଟେ କେଉଁ ଟ୍ରେନ୍ ଗୋଟେ ସିଏ ବୁକ୍ କଲେ ଆମ ପାଇଁ, ଟିକେଟ୍ ଫିକେଟ୍ ସବୁ ବୁକ୍ କରିକି ପୁଣି ଆଣିକି ମୋତେ ଏଇ ଘୁମୁସର ମଠରେ ମୁଁ ରୁହେ, ମୋର ମାମୁଁ ଘର ଏଇଠି, ତ ଘୁମୁସର ମଠ ପାଖରେ ଆଣିକି ଛାଡ଼ିଲେ। ଆଉ ସେ ଥର ମୁଁ ବହୁତ ବଢ଼ିଆ ଦର୍ଶନ କରିଥିଲି ଜଗନ୍ନାଥଙ୍କୁ। ଆଜି ବି ବହୁତ 3 ଥର ମୁଁ ଦର୍ଶନ କଲି। ଅତି
ନିଶ୍ଚିତ ଭାବରେ ଯେତେବେଳେ ଦର୍ଶନକୁ ଆସିଯାଆନ୍ତି, କହିଲେ ପୁରୀକି ଆସିଛନ୍ତି ଆପଣ, ଦର୍ଶନ କରିବାର ବ୍ୟାକୁଳତା ଅନୁଭବ କହିଲେ, କିନ୍ତୁ ପୁରୀରେ ମଠମାନଙ୍କରେ ରହିଲେ ମଠମାନଙ୍କର ଗୋଟେ ଅନୁଭବ ଆସେ। ମଠ
ବହୁତ ବଢ଼ିଆ ଅନୁଭବ। ବୈରାଗର ବହୁତ ଚରମ ସୀମାରେ ପହଞ୍ଚୁ। ଆମକୁ ଏସି ଦରକାର ନାହିଁ, ବେଡ୍ ଦରକାର ନାହିଁ, ମ୍ୟାଟ୍ରେସ୍ ଦରକାର ନାହିଁ, ଗୋଟେ ଚଟିଆ ଆଉ ଗୋଟେ ତକିଆ କାଫି। ଯେଉଁଟାକି ଆମେ ଆମ ଘରେ ଯେମିତି ରହୁଛୁ ସେ ସବୁ ସୌଖିନରୁ ବହୁତ ଦୂରରେ ରହୁ ଆଉ ବହୁତ ସୁସ୍ଥ ଅନୁଭବ କରୁ। କିଛି ବି ଅନକମ୍ଫର୍ଟେବଲ୍ ନାହିଁ ଜଗନ୍ନାଥଙ୍କ ଦୟାରୁ, ବିଲକୁଲ ଗରମ ନାହିଁ। ଦିନ ରାତି ଜପ କର, ହରିନାମ ନିଅ, ଆଉ ବହୁତ ବଢ଼ିଆ ଲାଗେ। ମଠରେ ହିଁ ରହିବା କଥା, ଧାମକୁ ଆସିକି ସୌଖିନ ଖୋଜିବା ଦରକାର ନାହିଁ। ବହୁତ ଆରାମ ଲାଗେ ମୁଁ।
ସେଇ କଥା ପଚାରିଲେ, ଆପଣ କହିଲେ ଘୁମସର ମଠରେ ଆପଣ ରୁହନ୍ତି, ଯେବେ ଆସନ୍ତି ମଠରେ ରହିବାର ନିଆରା ଅନୁଭବ ହେଇଥାଏ।
ମଠ ସଂସ୍କୃତି, ଆମ ମନ୍ଦିର ସଂସ୍କୃତି ସହିତ ମଠ ସଂସ୍କୃତି ମଧ୍ୟ ଅନେକ କିଛି ରହିଥାଏ ସମ୍ପର୍କ। କିନ୍ତୁ ହଉ, ଆପଣ ମଠକୁ ଆଦରି ନେଇଛନ୍ତି ଏବଂ ପୀଠକୁ ଆଦରି ନେଇଛନ୍ତି, ଠାକୁରଙ୍କୁ ଆଦରି ନେଇଛନ୍ତି, ନାଇଁ? ଏଇ ଯେଉଁ ଦୀକ୍ଷା ମାଳା ଏସବୁ କାହିଁକି ଏମିତି ପରିବର୍ତ୍ତନ ଆପଣ ନେଇ ଆସିଲେ?
ଭଗବତ ଗୀତାରେ କ'ଣ ଅଛି? ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାମ ଶୁଚଃ। ଜଗନ୍ନାଥ ନିଜେ, କୃଷ୍ଣ ନିଜେ କହୁଛନ୍ତି କି ଏସବୁ ବୈରାଗ, ଏସବୁ ଆମର କ'ଣ ଭୌତିକ ଭିତରୁ ଟିକିଏ ବାହାରିକି ଆସ, ଟିକିଏ ମନ ପକାଅ ମୋତେ। ଆମେ ଯୋଉଠୁ ଆସିଛେ, ଯୋଉ ପରମ ପୁରୁଷ ଭଗବାନଙ୍କଠୁ ଆସିଛେ, ତାଙ୍କର ଅଂଶ ଆମେ। ଆମେ ଏଇଠିକି ଆସିକି ଏ ଯୋଉ ଦୁଃଖାଳୟ ଅଶାଶ୍ୱତମକୁ ଆମେ ନିଜର ବୋଲି ଭାବିକି ଗୋଟେ ଉପଭୋଗ କରିବାର ଆଶା ନେଇକି ଆସିଛେ। ଭଗବାନ ତ ଦୟାଳୁ, ସିଏ ବି ଆମକୁ ଦେଇଛନ୍ତି ସେ ଜିନିଷ, କିନ୍ତୁ ଏଇଟା ଆମର ପରମାନେଣ୍ଟ ଜିନିଷ ନାହିଁ, ପରମାନେଣ୍ଟ ଜାଗା ନାହିଁ। ଆମେ ଯୋଉ ଧାମରୁ ଆସିଛେ, ଯୋଉ ଗୋଲକ ଧାମରୁ ଆସିଛେ, ସେଇ ଗୋଲକ ଧାମକୁ ଭଗବାନଙ୍କ ସେବା ପାଇଁ ଯିବା। ତ ଏଇଟା ଆମର ଇସ୍କନ ସଂସ୍ଥାରେ ଯୋଉଟା ଆମକୁ ଜଗନ୍ନାଥ ସଂସ୍କୃତିକୁ ବହୁତ ବହୁତ ଶିଖାଏ।
ପ୍ରକୃତରେ ଗୋଟିଏ କେଉଁଠି ଶିକ୍ଷା ଲାଭ କରିବେ, ସତସଙ୍ଗ କରିବା ଦ୍ୱାରା ମାର୍ଗ ମିଳେ, ବାଟ ମିଳେ। ଆପଣ ଜଗନ୍ନାଥ ହିଁ ସର୍ବସ୍ୱ, କାରଣ ସଂସାରରେ ଆଉ କେହି ନାହାନ୍ତି। ସିଏ କୃଷ୍ଣ, ସିଏ ରାମ। ଯେଉଁ ଆପଣ କହିଲେ ଜଗନ୍ନାଥ କହିଛନ୍ତି, ଯେଉଁ କହିଲେ ଗୀତାର କଥା, ସର୍ବଧର୍ମ ପରିତ୍ୟଜ ଯେଉଁ କଥା କହିଲେ ଜଗନ୍ନାଥ ପୁଣି କୃଷ୍ଣଙ୍କୁ ପଳେଇ ଆସିଲେ। ଆପଣ କ'ଣ ଜଗନ୍ନାଥ କୃଷ୍ଣଙ୍କ ଏକା?
ସବୁ ସେମ୍। ଜଗନ୍ନାଥ ହେଉଛନ୍ତି କଳିଯୁଗର ଅବତାର, କୃଷ୍ଣ ହେଉଛନ୍ତି ଗୋଲକ ଧାମର ଯିଏ ରାଧାରାଣୀଙ୍କ ସହିତ।
ଜଗନ୍ନାଥ ଅବତାରୀ, ତାଙ୍କଠୁ କୃଷ୍ଣ, ତାଙ୍କଠୁ ରାମ, ତାଙ୍କଠୁ ନୃସିଂହ ସବୁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମୁଁ 2 ବର୍ଷ ଟ୍ରାଏ କରିଥିଲି ଟିକେ ଅନୁଭୂତି ସେୟାର କରିବା ପାଇଁ, ତ ହେଇପାରିନଥିଲା। ଆଜି ଭାଇ ନିଜେ ବାହାରୁଥିଲେ, ଡାକିଦେଲେ। ଆଜି ମୋର ଶେଷ ଦିନ, ମୁଁ ଯିବି ଆଉ 2 ଘଣ୍ଟା ପରେ। ଯିବି ମାନେ ମୋର କର୍ମକ୍ଷେତ୍ରକୁ ପଳେଇବି।
ପୁରୀରେ ଆଜି ରହଣିର ଶେଷ ଦିନ। ମୁଁ କହିଲି ଆପଣ ଏମିତି ଗୋଟେ, ହଁ ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଦବୁ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଦେଖୁ ଆମର ସେଇଠି। ଆମେ ତ ବହୁତ, ମୁଁ ଗୋଟେ ଜିନିଷ କହିବି, ଆମେ ଓଡ଼ିଆ ହେଇକି ବାହାରେ ଯେଉଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରୁଛୁ, ସେଇଟା ପାଇଁ ବହୁତ ଧନ୍ୟ ମନେ କରୁଛୁ, ଆଉ ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ ଜଗନ୍ନାଥଙ୍କୁ।
କ'ଣ କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣ?
ଜୟ ଜଗନ୍ନାଥ ଟିଭିର ତ ଭଜନ ସବୁବେଳେ ଶୁଣୁଥାଉ, ଆଉ ଦେଖିବା ପାଇଁ ତ ଏତେ ଟାଇମ୍ ନାହିଁ। ଏଇଟା ଆମେ ୟୁଟ୍ୟୁବରେ ଦେଖୁ ପ୍ରାୟ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅମିୟ ଚନ୍ଦ୍ର ସାବତ, ଗଞ୍ଜାମ ଜିଲ୍ଲା ଗଣ୍ଡଳା ଗ୍ରାମ।
କ'ଣ ଅନୁଭୂତି ଆପଣଙ୍କର ଅଛି କହିଲେ?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ମୋତେ ଡାଇବେଟିସ୍ ହେଲା। 10 ବର୍ଷ ପର୍ଯ୍ୟନ୍ତ କେମିତି କେମିତି କଟିଲା। ତା'ପରେ ମୋର ଆଖି ଦୁଇଟା ନଷ୍ଟ ହେଲା ଭଗବାନଙ୍କ ଇଏରୁ।
ଆଖି ଦୁଇଟା ନଷ୍ଟ ହେଇଯାଇଛି, ଦେଖିପାରୁନାହାନ୍ତି?
ଅପରେସନ୍ ହେଲା। ଅପରେସନ୍ ପରେ ଆଖି ଦୁଇଟା ବର୍ତ୍ତମାନ ଦୁଶିଲା। ତା'ପରେ କିଡ଼ନୀ ଖରାପ ହେଇଗଲା, ତା'ପରେ ଲିଭର ଖରାପ ହେଲା। ଏମିତିକି ମୋର ସର୍ବସ୍ୱ ଶେଷ ହେଇଗଲା। ଆଉ ମୋ ପାଖରେ ପଇସା ରହିଲାନି। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କର କୃପା, ମୋ ପାଖରେ ଆଉ ପଇସା ନାହିଁ, ମୁଁ ଆଉ ଯାଇପାରିବିନି ଏତିକି। ଆପଣ ଶେଷରେ ମୋ ବାପାଙ୍କର କଥା ମନେ ପଡ଼ିଲା। ମୋ ବାପା କହିଥିଲେ, ଯେତେବେଳେ ତୁ ପାରିବୁନି, ରୋଗ ଆସିଲା, ନିର୍ମାଲ୍ୟ ସେବନ କରିବୁ। ମୁଁ ନିର୍ମାଲ୍ୟ ସେବନ କଲା ପରେ ତା'ପରେ ମୁଁ ଯେତେବେଳେ ଡାକ୍ତର ପାଖକୁ ଗଲି, ମୋ ରିପୋର୍ଟ ବର୍ଷ ଭିତରେ ପ୍ରାୟ 25ଟା ଅଲ୍ଟ୍ରାସାଉଣ୍ଡ କରିଥିଲି, 25ଟା ଅଲ୍ଟ୍ରାସାଉଣ୍ଡ। ତା'ପରେ ମୁଁ ଯେତେବେଳେ ଗଲି ଡାକ୍ତର ପାଖକୁ, ଆପଣ ସବୁ ରିପୋର୍ଟ ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ, ଆପଣ ଠିକ୍ ଅଛି, ଅଳ୍ପ ଗୋଟେ 10-15 ଦିନ ପାଇଁ ଔଷଧ ଦେଲେ, ଆଣିଲି। ଖାଇଲା ପରେ ପୁଣି ଗଲି, ସେ ଦେଖିଲି ଯେ ମୋତେ ସୁସ୍ଥ ଲାଗୁଛି, ଆଉ ଟିକେ ଖାଲି ସ୍ନାୟୁ ରୋଗଟା ରହିଛି, ଠିଆ ହେଇପାରୁନି, ନହେଲେ ଭଗବାନଙ୍କ ଦୟାରୁ ମୁଁ ଭଲ ଅଛି।
ଭଗବାନଙ୍କ ଦୟାରୁ ଭଲ ଥାଆନ୍ତୁ। ଆପଣ ତ ଥରୁଛନ୍ତି, ଠିଆ ହେଇପାରୁନାହାନ୍ତି। ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବି, ଆସ୍ତେ ଆସ୍ତେ ଯାଆନ୍ତୁ। ଏମିତି ଏ ପରିସ୍ଥିତିରେ ଆସନ୍ତୁନି, ନିଜ ଆଗ ଶରୀର ଦେଖନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ସାମଲ, ରାନ୍ଦିଆ, ଭଦ୍ରକରୁ ଆସିଛି।
ଏଇଟା ମୁଁ ଧରିବି, ଆପଣ ଧରିବେନି। ଆପଣ କେବଳ ଯେଉଁ ଘଟିଛି ଆପଣଙ୍କର ଅନୁଭବର ଦିନ, ସେ ଦିନ କେମିତି କ'ଣ ହେଲା, ଆଶୀର୍ବାଦ କେମିତି ପାଇଛନ୍ତି, କ'ଣ ମନେ ରଖିଛନ୍ତି?
ପୁଅ ମୋର ଛୋଟଟେ ହେଇଥିଲା, ଆମେ ଯାଉଥିଲୁ ବାପ ଘରକୁ ବାହାର ଆଜ୍ଞା। ଆମେ ଯେତେବେଳେ ଘରୁ ବାହାରେ ସାରେ ଯେତେବେଳେ ବାହାରିବି ଆଗେ ଠାକୁରକୁ ଆଗେ ଜୁହାର ହେଇକି, ବାବାମଣି ଆମର ଭଦ୍ରକ ଆସୁ, ବାବାମଣି ଅର ଜଗନ୍ନାଥଙ୍କୁ ଜୁହାର ହେଇକି ବାହାରୁ, ଯୋଉଠିକି ଯାଉଛୁ ସୁମଙ୍ଗଳ ଯାଇକି ପହଞ୍ଚି ଯାଉ। ସେଦିନ କ'ଣ ହେଇଛି, 2011 ମସିହା, ଆମେ ମା ଛୁଆ ତିନି ଜଣକେ ବାହାରିଛୁ ଘରକୁ ଯିବୁ ବୋଲି। ଠିକ୍ ହାଇୱେ ଉପରେ ଆମେ ଚାଲିଛୁ, ଗାଡ଼ି ଆମର ଚାଲିଛି, ମାନେ ପାର ହେଇଛୁ, ଗେଲପୁର ପାର ହେଇଛୁ। ଗଲା ପରେ ସେପଟରୁ ପଛପଟରୁ ଆସିଲା ଗୋଟେ ବୋଲେରୋ, ଗୋଟେ ମାନେ ହାଇୱେରେ ଧକ୍କା ଦେବ ସାର୍, ଜାଣୁଥିବ କେମିତି ପରିସ୍ଥିତି ଥିବ। ପଛପଟରୁ ଯେତେବେଳେ ଆମ ବାଇକ୍ ଧକ୍କା ଦେଲା, ଦେଖିଲା ବେଳକୁ ମୁଁ ସେଇ ତାଙ୍କ ସାମ୍ନାରେ ପଡ଼ିଛି, ପୁରା ବାଇକ୍ ମାନେ ତାଙ୍କ ବୋଲେରୋ ସାମ୍ନାରେ ପଡ଼ିଛି। କିନ୍ତୁ ମୁଁ ଅନେଇଲା ବେଳକୁ ମୋ ପୁଅ ଆଉ ସ୍ୱାମୀ ଖଣ୍ଡେ ବାଟକୁ ପଳେଇଛନ୍ତି, କିନ୍ତୁ ମୋ ପୁଅ ମୁଠେଇକି ଧରିଛି ତା ବାପାକୁ, କିନ୍ତୁ ସେ ଛାଡ଼ି ନାହିଁ, ସେ କିଛି ହେଇନି ତାର। କିନ୍ତୁ ମୁଁ ସାମ୍ନାରେ ଠାକୁରଙ୍କ ମାନେ ସେ ଗାଡ଼ି ସାମ୍ନାରେ ପଡ଼ିଛି, ଅଥଚ ମୋ ଉପରେ ସେ ମାନେ ବ୍ରେକ୍ ମାରିଦେଇଛି, କିନ୍ତୁ ଚଢ଼ି ନାହିଁ, କିଛି ବୋଲି କିଛି ହେଇନି। କିନ୍ତୁ ଦେଖିଲା ବେଳକୁ ମାନେ ଉଠି ହିଁ ପାରୁନି। ସାଙ୍ଗେ ସାଙ୍ଗେ ଗୋଡ଼ଟା ଫୁଲିଗଲା, ମୋର ବାଁ ଗୋଡ଼ଟା ଫୁଲିଗଲା ଯେମିତି, କିନ୍ତୁ ଆଉ ଚାଲି ବି ପାରୁନି କି ଠିଆ ହେଇପାରୁନାହିଁ। ଆଉ ତା'ପରେ ମୋତେ ସେ ବୋଲେରୋ ବାଲା ବି ସିଏ ଆସୁଥିଲେ, ମାନେ କେନ୍ଦ୍ରାପଡ଼ାରୁ ସେମାନେ ଆସିଥିଲେ, ମାନେ ସବୁ ଠାକୁର ଦର୍ଶନ କରିକି ଲାଷ୍ଟ ଥିଲା ଆମର ଆରଡ଼ି ଯିବେ, ଯାଇକି ଫେରୁଥିଲେ, ସେ ଆରଡ଼ିରୁ ଫେରୁଥିଲେ। ତ ସେ ଲୋକ ବି ବହୁତ ଭଲ ଲୋକ, କେମିତି କ'ଣ ହେଇଛି ପ୍ରଭୁଙ୍କ ଇଚ୍ଛା ତ ଜାଣି ହେବନି ସେଟା କ'ଣ କେମିତି ହେବ, ହଠାତ୍ କିଣା ସେମିତି ହେଲା ସେତେବେଳେ। ସେଠୁ ସେଇ ଗାଡ଼ିର ବି ସେମାନେ ବସେଇକି ମୋତେ ପୁରା ଭଦ୍ରକ ମେଡ଼ିକାଲକୁ ସେମାନେ ନେଇକି ଆସିଲେ। ନେଇକି ଆସିକି ଟେକି ଟେକି ବି ମେଡ଼ିକାଲକୁ ବି ନେଇକି ଗଲେ, ଏକ୍ସରେ କଲେ। ଭଗବାନ ଦ୍ୱାରା କିଛି ବୋଲି କିଛି ହେଇନି, ଖାଲି ଟିକେ ଜଷ୍ଟ ମୋଡ଼ି ହେଇଯାଇଛି, ନହେଲେ ଆଉ କିଛି ନାହିଁ, ଫ୍ରାକ୍ଚର କିଛି ବୋଲି ନାହିଁ। ସେ ବି ସବୁ ଟ୍ରିଟମେଣ୍ଟ କରେଇଲେ, ସବୁ କରେଇକି ପୁଣି ବୋଲେରୋ ଦେଖେଇକି, କାହିଁକିନା ଆମ ଗାଡ଼ିଟା ଟିକେ ଇଏ ହେଇଯାଇଥିଲା, ଚାଲି ପାରୁନଥିଲା, ଗାଡ଼ିଟା ଯାଇପାରୁନଥିଲା ବୋଲି ସେ ଆଣିକି ଛାଡ଼ି ଛୁଡ଼ିକି ତାଙ୍କ ଘରକୁ ସାର୍ ଗଲେ। ଏଇଟା ମୋର ବଡ଼ ଅନୁଭୂତି। ଯାହା ଭଗବାନ ମୋ ଛୁଆ ପ୍ରତି କି ସ୍ୱାମୀ ପ୍ରତି କିଛି ବୋଲି କିଛି ଟିକିଏ ବୋଲି କିଛି ହେଇନି, ଭଗବାନଙ୍କ ଇଚ୍ଛା
ତିନୋଟି ଜୀବନକୁ ମହାପ୍ରଭୁ କରୁଣା କରିଛନ୍ତି।
ବଞ୍ଚେଇ ଦେଇ।
ଏଇ ଯେଉଁ କହିଲେ ଅନୁଭୂତି କଥା କହୁଛନ୍ତି, ଭୟଙ୍କର ଅନୁଭୂତି ଇଏ। ସେ ଦିନକୁ ଆପଣ ଏବେ ବି ମନେ ପକେଇଲେ ଛାତି ଥରିବ, କାରଣ ପ୍ରଭୁଙ୍କର ଅଶେଷ କୃପାରୁ ତିନୋଟି ଜୀବନ ବଞ୍ଚିଛି। ତା ସହିତ ଯିଏ ଯାହା ସହିତ ଦୁର୍ଘଟଣା ହେଲା ସେ ଲୋକର ମାନବିକତା ଅଛି, ମଣିଷ ପଣିଆ ଅଛି।
ଆଜ୍ଞା,
ନିଜେ ଆପଣ ସ୍ୱୀକାର କରୁଛନ୍ତି ଯେ ଦୁର୍ଘଟଣା ସେ ଲୋକ ଭଲ, କିନ୍ତୁ
ଆଉ ଗୋଟେ ଛୋଟିଆ ଅନୁଭୂତି, ସେଇ ପୁଅ କଥା କହୁଛି, ଏଇ ଜାନୁଆରୀ ମାସ କଥା କହୁଛି। ମାନେ ହଠାତ୍ କିଣା ତାର ସବୁବେଳେ ସେ ହଷ୍ଟେଲରେ ରୁହେ, ପାଠ ପଢ଼େ, ସବୁ କରେ। ଆଉ ଦିନେ କ'ଣ ହେଇଛି, ହଷ୍ଟେଲରୁ ତା ସାଙ୍ଗର ଦୁଇଟା ସାଙ୍ଗ ଛୁଆ ସହିତ ରୁହନ୍ତି। ଆଉ ଦିନ ତା ସାଙ୍ଗ ସାଙ୍ଗରେ କଥା ହଉ ହଉ କ'ଣ ହେଲା, 7-8 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ହିଁ ନେଇପାରିଲାନି। ସେଇଠୁ ସେ ତାଙ୍କର ସେଇଦିନ ରାତିରେ ମୋତେ ଫୋନ୍ କଲେ, କହିଲେ ଆଣ୍ଟି କ'ଣ ହେଲା, ପୁଅ କଥା କହିପାରୁନାହିଁ ବୋଲି। ସେମାନେ ବନ୍ଦ ହେଇଗଲା। ତାପରେ ଫୋନ୍ ମୁଁ ରାତି ଶୋଇନାହିଁ, ତା ପରଦିନ ବି ଶୋଇନାହିଁ। ଡକ୍ଟରକୁ ଦେଖେଇ ବୋଲି, କାହିଁକିନା ତା ପରଦିନ ସଣ୍ଡେ ପଡ଼ିଗଲା, ଯାହାଦ୍ୱାରା କି ସେ ଡକ୍ଟର ରହିବେନି, ଯେଉଁ ଡକ୍ଟର କଥା ବୁଝିଥିଲେ। ସେଇଠୁ ସେ ତାର ତା ପରଦିନ ମଣ୍ଡେ ଦିନ 2 ରାତି ଶୋଇନାହିଁ, କିଛି ହେଇନି। ମଣ୍ଡେ ଦିନ ଯାଇକି ସେଇଠୁ ଡକ୍ଟରକୁ ଦେଖେଇଲା ପରେ କହିଲେ ହାର୍ଟ ତାର ଟିକେ ଅପ୍, ମାନେ ଇଏ କରି ଇସିଜି ଫିସିଜି କର। ସେଇଠୁ ଭଗବାନ ଦ୍ୱାରା ଇସିଜି କଲା ପରେ କିଛି ବୋଲି କିଛି ନାହିଁ। ସେଇଦିନ ପାଖରୁ ଭଗବାନ ଉପରେ ଏତେ ମୋର ଏଇ 2026 ଜାନୁଆରୀ ଘଟଣା, କିନ୍ତୁ ସେଇଦିନ ପାଖରୁ ମୋର ବିଶ୍ୱାସ ଏତେ ଯେ 2-3 ଥର ଆସିଲିଣି, ଭଗବାନ ଦର୍ଶନ କରିକି ଯାଉଛି। 3 ଦିନ ହେଲା ଆସିଲିଣି, ଆଜି ଲାଷ୍ଟ ପଳେଇବି।
ପ୍ରକୃତରେ ଯେତେବେଳେ ଆପଣ ଆସୁଛନ୍ତି ସେ ପ୍ରଭୁଙ୍କ ଡକରାରେ ଆପଣ ଆସୁଛନ୍ତି। ପୁଅର ଏ ଘଟଣା ପରଠୁ ଆହୁରି ନିଜେ ତ ସମର୍ପିତ ହେଇଛନ୍ତି, ନିଜ ବିଶ୍ୱାସ କରିଛନ୍ତି, କିନ୍ତୁ ପୁଅ ମନରେ ଏଇ କଥାଟି କୁହନ୍ତୁ, ତୁ ଯଦି ବଞ୍ଚୁଛୁ ଜଗନ୍ନାଥଙ୍କ ପାଇଁ।
ଭଗବାନ ଆଜ୍ଞା, ସେ ଭଗବାନଙ୍କୁ ସେ ବହୁତ ବିଶ୍ୱାସ କରେ, ସବୁବେଳେ ତା ପାଟିରେ ଜୟ ଜଗନ୍ନାଥ ଆଉ ରାଧେ ରାଧେ ସବୁବେଳେ ତା ପାଟିରେ। ସେ ଭଗବାନ ରାଧେ। ମା ଛୁଆ 3 ଜଣ ଆସିଛୁ, ସେ ସେପଟରେ ବାପ ପୁଅ ଅଛନ୍ତି, ମୁଁ ଆସିଛି ଠାକୁରଙ୍କ ସାମ୍ନାରେ।
ପୁଅ କ'ଣ ପଢୁଛି?
ଫାର୍ମାସି କରୁଛି, ପିଜି କଲାଣି ସାର୍, ପିଜିର ଫାର୍ମାସି କରୁଛି।
ପରିବାର ଭିତରେ ସୁଖ ଶାନ୍ତି କେବଳ ଜଗନ୍ନାଥଙ୍କ ପାଇଁ ଆପଣ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ସାର୍, ସବୁଦିନ ଆରମ୍ଭ ହେଲା ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଆସିଲା ଦିନରୁ ପୁରା ସକାଳୁ ରାତି ମାନେ ଖରାବେଳେ ସବୁବେଳେ ମୋର ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲଟି। ସବୁଦିନ ଉଠିମି ଆଗେ ସାର୍ ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି, ତାପରେ ମୋ ନିତ୍ୟକର୍ମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ଦେଖୁଥିବି, ଶୁଣୁଥିବି, ପୂଜା କରୁଥିବି, ସବୁବେଳେ ଚାଲିଥିବ ସାର୍।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଇ ଯେତେବେଳେ ଆପଣ ସମର୍ପିତ ହେଉଛନ୍ତି, ପ୍ରଭୁଙ୍କ ପାଖରେ ଯେତେବେଳେ ନିଜର ସମସ୍ତ ଦୁଃଖ ସୁଖ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି, ଏଇଟା ବଡ଼ କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ନା ନନା ନ କହିଲେ କ'ଣ ହବନି? ମୁଁ ତ ଗୋଟେ
ଚଳିବ, ନା ନ କହିଲେ ଚଳିବ। ଆପଣ ଆଉ ଥରେ ଆସିକି କହିଥିଲେ ବୋଧେ, ଆଉ ବେଶୀ କଥା କହିବେନି, ଆମେ ଆସିବୁ। କାହିଁ ନା କାହିଁ କହୁନାହାନ୍ତି କାହିଁ?
ସମସ୍ତେ ତ ନାଁ କହୁଛନ୍ତି, ପ୍ରଭୁଙ୍କ ଦ୍ୱାରା ନାଁ ନ କହିବେ କେମିତି? ପ୍ରଭୁ ତ ନାଁ ଦେଇଛନ୍ତି।
ପ୍ରଭୁ ତ ମୋର ପରିଚୟ।
ନା ହଉ ହେଲା, ପ୍ରଭୁଙ୍କ ପରିଚୟ ଯେ ନାଁ କାହିଁକି, କ'ଣ ଅସୁବିଧା କ'ଣ ରହିଛି?
କିଛି ନାହିଁ, ନାଁଟା ମାନେ କିଛି ନାହିଁ ସେମିତି। ମୋ ନାଁ ପୁଷ୍ପଲତା ମହାନ୍ତି।
ହଁ ଗଲା, ଭଲ ନାଁଟିଏ ପାଇଛନ୍ତି ପୁଷ୍ପଲତା। ପ୍ରଭୁ ବାପା ମା ଦେଇଛନ୍ତି, ବାପା ମା ନାଁ ଦେଇଛନ୍ତି। ଆମେ ବାପା ନାଁଟା କହିବା ଅର୍ଥ ବାପା ମାଙ୍କୁ ମନେ ପକେଇବା।
ପ୍ରଭୁ ମୋର ସ୍ଥିତି।
ଅନୁଭୂତି କହିଲେ କ'ଣ ଅନୁଭବ କରିଛନ୍ତି? ହାତରେ ତ ପ୍ରଭୁଙ୍କର ତୁଳସୀ ଧରିକି ଆସିଛନ୍ତି, ଦର୍ଶନ ସରିଯାଇଛି। ଆପଣ କେବଳ ଅନୁଭୂତିଟିଏ କ'ଣ ରଖିଛନ୍ତି ବାକି ଭକ୍ତଙ୍କ ପାଇଁ କହିଲେ? କ୍ୟାମେରାକୁ ଅନାନ୍ତୁ।
ଆଜ୍ଞା, ମୁଁ ଦୋଳରେ ଆସିଥିଲି। ଦୋଳରେ ଏଇ ବର୍ଷ ଦୋଳରେ ମୁଁ ଆସିଲା ବେଳେ ମୁଁ ପ୍ରଭୁଙ୍କୁ କହିକି ଆସିଥିଲି। ଗତ ବର୍ଷ ଦୋଳରେ ବାହାରିଥିଲି, କିନ୍ତୁ ମୋ ଦେହ ଖରାପ ହେଲା, ଅଚାନକ ଆସିପାରିଲିନି। ଏଇ ପେଟ, ମୋର ପେଟ ରୋଗ ତ, ମାନେ ପେଟ, ମାନେ ମୋର ପାନକ୍ରିଆସରେ ଷ୍ଟୋନ୍ ହେଇଛି। ଷ୍ଟୋନ୍ ହେଇକିରି ଷ୍ଟୋନ୍ ହେଲାଣି 20-25 ବର୍ଷ ହେଲାଣି ରହିଛି, ମୁଁ ଅପରେସନ୍ ହେଇନି। କେବଳ ସେଇ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଭଗବାନଙ୍କ ମାନେ ଇଏରେ ମୁଁ ରହିଛି। ଔଷଧ ମେଡ଼ିସିନ ଖାଉଛି, ରହିଛି, ଆଉ ନିର୍ମାଲ୍ୟ ତୁଳସୀ ଖାଇ ଖାଇକି ମୁଁ ରହିଛି। ଏପର୍ଯ୍ୟନ୍ତ ମୁଁ ଅପରେସନ୍ ହେଇନି।
ସେଇଥିପାଇଁ ଯେବେ ଆସୁଛନ୍ତି ତୁଳସୀ ପ୍ରଭୁଙ୍କର ନେଇକି ଯାଉଛନ୍ତି, ଏଇ ହାତରେ ଧରିଛନ୍ତି।
ଆଜ୍ଞା, ସବୁଦିନ ମୁଁ ଖାଏ, ଶୁଖେଇକି ଗୁଣ୍ଡ କରିକି ରଖେ।
ନିର୍ମାଲ୍ୟ ସହିତ ତୁଳସୀ ନାଇଁ। ବର୍ତ୍ତମାନ ସୁସ୍ଥ ଅଛନ୍ତି ତ?
ହଁ, ସୁସ୍ଥ ଅଛି ମେଡ଼ିସିନ ଖାଇକି। ମୁଁ କହୁଛି ଅନୁଭୂତି। ତେଣୁ ଗତ ବର୍ଷ ଆସିପାରିଲିନି, ପୁରା ରେଡ଼ି ହେଇଥିଲି କିନ୍ତୁ ଆସିପାରିଲିନି ହଠାତ୍। ସେଇଠୁ ଏ ବର୍ଷ ମୁଁ ଆସିଲି। ଏ ବର୍ଷ ଆସିଲି। ଆସିବା ପୂର୍ବରୁ ମୁଁ ଠାକୁରଙ୍କୁ, ଭଗବାନଙ୍କୁ କହିଥିଲି, ମୁଁ କହିଲି, ପ୍ରଭୁ ମୋତେ ସୁନ୍ଦର ଭାବରେ ଦୋଳ ଦର୍ଶନ ଟିକେ କରେଇବ। ଆଉ ଆପଣମାନେ କହନ୍ତି ଯେ ଦୋଳେ ଦୋଳ ଗୋବିନ୍ଦଙ୍କ ଚାପ ଯେ ମଧୁସୂଦନ, ରଥେ ତୁ ବାମନଙ୍କ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମୁଁ ରଥରେ ଦର୍ଶନ କରିଛି କେତେଥର, କିନ୍ତୁ ଦୋଳରେ କରିନଥିଲି କି ଆସିନଥିଲି। ତେଣୁ ମୁଁ ଦୋଳରେ ଆସିଲି। ଆସିକି ପହଞ୍ଚିଗଲି ଠିକ୍ ଟାଇମ୍ରେ। ଟାଇମ୍ରେ ପଶିକି ଦୋଳ ମଣ୍ଡପକୁ ଗଲି। ଦୋଳ ମଣ୍ଡପକୁ ଗଲାବେଳକୁ ଦୋଳ ମଣ୍ଡପରେ ମାନେ ବେଶ ଶୃଙ୍ଗାର ଚାଲିଛି, ନୀତିକାନ୍ତି, ଆଉ ଦର୍ଶନ ଦେଲେନି। ଯଦି ଦେଲେନି, ମୁଁ କହିଲି ଏଇ ମୌକାରେ ମୁଁ ପଳେଇବି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ପଳେଇଲି, ଠାକୁରଙ୍କୁ ଯାଇକି ଦର୍ଶନ କରିଦେଲି। ଦର୍ଶନ କରିକି ପଳେଇ ଆସିଲା ବେଳକୁ, ଆସିକିରି ମୁଁ ଦୌଡ଼ିକି ପଳେଇ ଆସିଲି। ଦୋଳ ମଣ୍ଡପରେ ଦର୍ଶନ କଲା ବେଳକୁ ଆଉ ମାନେ ଲାଇନ୍ରେ ଅଛୁ, ଲାଇନ୍ରେ ବାରିକେଡ଼ ଭିତରେ ପଶିଲୁଣି, କିନ୍ତୁ ହଠାତ୍ କହିଲେ ଯେ ଆଉ ଦର୍ଶନ ହେବନି। ମୋ ଆଖିରୁ ଠସ୍ ଠସ୍ ଲୁହ ଗଡ଼ିଗଲା। ମୋ ପ୍ରଭୁ, ମୁଁ କେତେ ଚିନ୍ତା କରିକି ଆସିଥିଲି, ମୋତେ ଦର୍ଶନ ଦେବନି କହିକି ଭେଁ ଭେଁ କରି କାନ୍ଦିଲି। ଦେଇକି ସେ ଉପର ପାହାଚ ଉପରକୁ ଗଲି। ଗଲାବେଳକୁ ସେଠୁ ସାଙ୍ଗେ ସାଙ୍ଗେ ସେ ପୋଲିସ ଭାଇ ଜଣେ ଥିଲେ, ସିଏ କହିଲେ, ମା ଆସ ଆସ, ଆଉ ଦର୍ଶନ କରିବ, ଆସ ଆସ। ସେଇଠି ଆମେ ଯିଏ ଥିଲୁ 7-8 ଜଣ କି 10 ଜଣ କେତେ ଗଲୁ, ସୁନ୍ଦର ଭାବରେ ଠାକୁରଙ୍କୁ ଛୁଇଁକି ଦର୍ଶନ କରିକି ଆସିଲି। ମୁଁ କହିଥିଲି, ଠାକୁର ମୁଁ ତମ ସାଙ୍ଗରେ ହୋଲି ଖେଳିବି ଆଉ ତମ ଯାତ୍ରାରେ ମୁଁ ସାମିଲ ହେବି। ସତକୁ ସତ ଠାକୁର ମଧ୍ୟ ମୋ ସାଙ୍ଗରେ ହୋଲି ଖେଳିଲେ। ଠାକୁରଙ୍କ ସାଙ୍ଗରେ ହୋଲି ଖେଳିଲି ଆଉ ଯାତ୍ରାରେ ମଧ୍ୟ ସାମିଲ ହେଲି, ବେଢ଼ା ବୁଲିଲି, ବେଢ଼ା ବୁଲିକି ଗଲି। ତେଣୁ ଠାକୁର ମୋତେ ଏଇଭଳି କୃପା କଲେ, ମୋ ସେଇଟା ହେଉଛି ମାନେ ଅସମ୍ଭବଟା କିନ୍ତୁ ସମ୍ଭବ ହେଇଗଲା। ସେଇଟା ହେଉଛି ମୋର ଗୋଟେ ଅନୁଭୂତି।
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କୁ ଯାହା ମାଗନ୍ତି, ଦର୍ଶନ ହଉ କିମ୍ବା କୌଣସି ପ୍ରକାର ସମସ୍ୟାର ସମାଧାନ ହଉ, ମହାପ୍ରଭୁ ସେମିତି ଆପଣଙ୍କ କଥା ଶୁଣନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ରାତି 4ଟା, ମୁଁ 3ଟାରୁ ଉଠେ। 3ଟାରୁ ଉଠିକି ମୁଁ ଟିକେ ଗୁରୁ ଦୀକ୍ଷିତ, ଟିକେ ସାଧନ ଭଜନ କରେ। 4ଟାରୁ ଲଗେଇଦେବି, ଲଗେଇକିରି ମୋ ନିତ୍ୟକର୍ମ ସାରିକି ଆସିକି ଦେଖିବି ସବୁ ଦୁଆର ଫିଟା, ମଙ୍ଗଳ ଆଳତୀ, ଏଇ ଯେଉଁ ନମିତା ମାମାଙ୍କର ଯେଉଁ ଯେତେ ଭଜନ ଆଉ ଧୂପ ଆଳତୀ, ଆଉ ପୁରା ମାନେ 12 12:30 ପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତି ସବୁ। ଏଇନା ରଥ ଚାଲିଛି, ରଥ କାମ, ତା'ପରେ ପୁଣି ସନ୍ଧ୍ୟା ଦର୍ଶନ, ଏଇ ଯେଉଁ ପତାକା ଲାଗି, ସନ୍ଧ୍ୟା ଦର୍ଶନ, ରାତି 11-12 ପର୍ଯ୍ୟନ୍ତ ମୋର ସବୁ ଚାଲିଥାଏ।
ରାତି 11ଟାରେ କ'ଣ ଦେଖନ୍ତି?
ଏଇ ଯେଉଁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଦିଅନ୍ତି, ଦଶ ଅବତାର ଗୀତ ଗୋବିନ୍ଦ, ଏଇଟା ଦେଖେ।
ହଉ, ଆପଣ ସବୁ ଦେଖନ୍ତି, ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ଯେଉଁ ନମିତା ମାମଙ୍କର ଯେଉଁ ଭଜନ କୀର୍ତ୍ତନ ଯେଉଁ ଶୁଣନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ।
ମୋର ବହୁତ ଇଚ୍ଛା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିରେ ପ୍ରଭୁ ରହିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ପ୍ରତିମା ଦାସ, ଗଞ୍ଜାମ ଜିଲ୍ଲା ରଣଝାଲି ଗ୍ରାମ।
ଅନୁଭୂତି କ'ଣ ହେଲା?
ଅନୁଭୂତି 2024ରେ, 2024 ମସିହା ପୁଅର ଗୋଟେ ଗାଲରେ, ବଡ଼ ପୁଅର ଗୋଟେ ଗାଲରେ ଗୋଟେ ଘା ଭଳିଆ ବାହାରିଲା। ବାହାରିଲା ପରେ ବେଶୀ ବଢ଼ିଲା ସେ। ତା'ପରେ ମେଡ଼ିକାଲ ଦେଖେଇକିରି ମେଡ଼ିସିନ ଖାଇଲା ପରେ ଟିକେ କମିଗଲା। ତା'ପରେ 6 ମାସ ପରେ ସେ ପୁଣି ଆଉଥରେ ହେଲା। ହେଲା ପରେ ଫେରେ ଯାଇକି ବଡ଼ ମେଡ଼ିକାଲ ଦେଖେଇଲା ପରେ ଡକ୍ଟର ମେଡ଼ିସିନ ଦେଇକିରି ଟିକେ ଅଳ୍ପ ଅପରେସନ୍ କରି କାଢ଼ି ଦେଇଥିଲେ।
ଫେର 2025ରେ ଫେର ସିଏ ଆଉଥରେ ହେଲା। ଆଉଥରେ ଯେତେବେଳେ ହେଲା, ଯାହାହେଲେ ଟିକେ ମନରେ ଡର ଆସିବ, ଆସିଲା। ସେଇଠୁ ପୁଅକୁ କହିଲି ଯା ବଡ଼ ମେଡ଼ିକାଲ ଦେଖେଇବୁ। ଦେଖେଇଲା ବଡ଼ ମେଡ଼ିକାଲରେ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଦେଖେଇଲା ପରେ ସବୁ ସାରିଲା, ଟେଷ୍ଟ ଫେଷ୍ଟ ସବୁ କଲେ। କଲା ପରେ 15 ଦିନ ରଖିଲେ, କାହିଁକିନା ଯାହାହେଲେ ବୟସ ହେଇନି 35 ବର୍ଷ 27 ବର୍ଷ, ତାକୁ ବିପି ଟିକେ ବଢ଼ିଗଲା, ଡରରେ ବୋଧେ ବିପି ବଢ଼ିଗଲା। ବଢ଼ିଗଲା ପରେ ରଖିଲେ 15 ଦିନ। ରଖିଲା ପରେ ମେଡ଼ିସିନ ଦେଲା ପରେ ସେ ଗାଲର ଯାହା ଥିଲା ସବୁ ଶୁଖିକିରି ସେ ଗୋଟା ଫୋଟା ବି କିଛି ରହିଲାନି। ଆମେ ଭାବିଲୁ କ'ଣ କିଛି ନାହିଁ, କ'ଣ ଅପରେସନ୍ କରିବେ ଏହା ଭାବିଲୁ। ତଥାପି ତାଙ୍କ ତ କହିଛନ୍ତି ମାନେ ବାଧ୍ୟ। ସେଇଠୁ ଯେଉଁଦିନ ଅପରେସନ୍ ହେବାକୁ ଗଲେ, ତାରି ଭିତରେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ। ଆଜିକାଲି ଡର ଯେଉଁ ଲାଗୁଛି ଆଜ୍ଞା, ଡାକୁଥାଏ। ଆମ ଗାଁରେ ମନ୍ଦିର ଶାଳଗ୍ରାମ, ଭୋର ଯିବି, ଗାଧୋଇବା ପାଣି ଆଣିବି, ନେଇକି ଯିବି ବ୍ରହ୍ମପୁର, ପିଲାକୁ ଲଗେଇକି ଦେବି, ତକିଆ ତଳେ ମହାପ୍ରଭୁଙ୍କର ମାଆଙ୍କର ଫୁଲ ଚନ୍ଦନ ସବୁ ନେଇକି ଦେବି, ଆସିବି। ତା'ପରେ ଏମିତି ହେଇକି ଚାଲିଲେ। ତା'ପରେ ଯେଉଁଦିନ ଅପରେସନ୍ ହେବ ସେଦିନ ଉଠିକି ନେଲେ 8ଟାରେ। 8ଟା ନେଲା ପରେ ଆମେ ବାହାରେ ବସିଛୁ, ଫାଷ୍ଟ ହେଇଯାଇଥିଲା। ଆମେ ଜଗିଛୁ 2ଟା ପର୍ଯ୍ୟନ୍ତ, ପଚାରିଲେ କିଛି କହୁନାହାନ୍ତି। କ'ଣ ହେଲା, ସମସ୍ତେ ଆମ ପଛରେ ପେସେଣ୍ଟ ପଳେଇ ଆସିଲେଣି, କାହିଁକି ପେସେଣ୍ଟ ଆସୁନାହାନ୍ତି, ଆମ ପିଲା କାହିଁକି ଆସୁନି? ସେଇଠୁ ଯେତେବେଳେ 2ଟା ହେଲା, ଆମ ବୋହୂ ପିଲା ଯିଏ, ସିଏ ଜବରଦସ୍ତି କାହିଁକି ଛାଡ଼ୁନ ବୋଲି ଭିତରକୁ ଗଲା। ଗଲା ପରେ ତାକୁ କ'ଣ କରିଛନ୍ତି, ଯେତେବେଳେ ଡବଲ୍ ଡୋଜ୍ ଦେଇ ଦେଇଛନ୍ତି ଯେଉଁ ଆନାସିସିଆ, ଡବଲ୍ ଡୋଜ୍ ଦେଲା ପରେ ଆଜ୍ଞା ବିଶ୍ୱାସ କରିବେନି, ସବୁ ମାନେ ସବୁ ଜିରୋ ହେଇଗଲା। ଜିରୋ ହେଇଗଲା ପରେ ସିଏ 45 ମିନିଟ୍ ଆଉ ମାନେ ତା ରହିଲାନି, ସେ 45 ମିନିଟ୍ ସେ ନଥିଲା ଟୋଟାଲ। ଡକ୍ଟର ଆମକୁ ପଛରେ କହିଲେ, ଆମେ ଜାଣିନୁ, ସେ ନଥିଲା। ତା'ପରେ ଅକ୍ସିଜେନ୍ ହେଲା ଲଗେଇକିରି ଆଇସ୍ ତାକୁ ସେ ଭିତରୁ 3ଟାରେ ବାହାର କଲେ। ଆଇସିୟୁରେ 3 ଦିନ ରହିଲା। ଆଇସିୟୁରେ 3 ଦିନ ରହିଲା ପରେ ସେଇଠୁ ଆମେ ଭଲ ହେଲା ପିଲା। ଭଲ ହେଲା ପରେ ଆଇସିୟୁରୁ ଫେରିଲା ମାନେ ଆଉ ଭଗବାନଙ୍କର ଦୟା ନା ଆଉ କାହାର। ମୁଁ ହାତ ଟେକି ଦେଇଥିଲି ପ୍ରଭୁଙ୍କୁ, ତୁମେ ଯାହା କରିବ। କିନ୍ତୁ ସେଇଦିନଠୁ ଏତିକି ଭାବିଲି ଯେ ଗୋଟେ ମା, ମୁଁ ମା ହେଲେ ବି ନିମିଷ ମାତ୍ର, କିନ୍ତୁ ସେଇ ପ୍ରଭୁ ଭଗବାନ ହିଁ ଏତେ ଦୟା ଏତେ ରକ୍ଷା କରିଛନ୍ତି। ଆମେ ମାନେ ଛାଡ଼ି ଦେଇଥିଲୁ, ଆଶା ଛାଡ଼ି ଦେଇଥିଲୁ। ମାନେ ଆଇସିୟୁରୁ ଜଣେ ଫେରୁଛି, 45 ମିନିଟ୍ ଡକ୍ଟର କହୁଛନ୍ତି ସେ ନଥିଲା। ସେଇଥିରୁ ଭାବନ୍ତୁ ଆଜ୍ଞା, ପୁଅ ତା ଭିତରେ ସ୍ୱପ୍ନ ଦେଖିଛି କ'ଣ, ସେ ଗାଁକୁ ଆସିଛି, ବାହାରକୁ ଆସିଛି, ଆମେ ବସିଛୁ, ମୁଁ କାନ୍ଦୁଛି, ସେ ଗାଁକୁ ଯାଇଛି, ଗାଁରେ ସମସ୍ତଙ୍କୁ ଦେଖିଛି, ପୁରୀ ଆସିଛି, ପୁରୀରୁ ଯାଇକି ତା ଚେତା ଫେରିଛି, ଭଗବାନ ନେଇ ଛାଡ଼ିଛନ୍ତି। ସେଦିନଠୁ ଭାବିଲି ଭଗବାନ ହିଁ ସବୁ କିଛି, ଆମେ କିଛି ନୁହଁ। ମା ବି ହେଲେ ଖାଲି ମାଆର ଶବ୍ଦ ଛଡ଼ା ଆମେ ବି ମନୁଷ୍ୟ ନିମିଷ ମାତ୍ର ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସକାଳୁ 5ଟାରେ ଲଗେଇଦେବି, ଦେଖିବି। ନାତିଟେ ହେଇଛି ସାନ ପୁଅର, ତାକୁ ଶିଖଉଛି, ସିଏ ବି ଦେଖୁଛି। ମୁଁ ରାତି 11ଟା ଯାଏଁ ଲାଗିଥିବ। କେତେ ଲୋକ କହିବେ କାହିଁକି ଚଲେଇଛୁ, ମୁଁ କହିଲି ତମେ ଦେଖିକିରି ବୁଝ ମୁଁ କାହିଁକି ଚଲଉଛି। ନ ଦେଖିଲେ ବି ଆମର ତ ବ୍ରହ୍ମପୁର ପଟେ ଟ୍ରେନ୍ ନେବା ଲାଇନ୍ ଘର, ତଥାପି ଶୁଭୁଥିବ, କାନରେ ପଡ଼ୁଥିବ। ରାତି 11ଟା ହେଲେ ସବୁ ଦେଖିବି, ସକାଳର ଆଳତି, ମଙ୍ଗଳ ଆଳତି ସବୁ ମୁଁ ଦେଖିବି, ଅବକାଶ ବେଶ ସବୁ ମୁଁ ଦେଖିବି ବନ୍ଦ କରିକି।
ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ସେଇ ପ୍ରଭୁଙ୍କୁ ନେଇ କୁହନ୍ତୁ।
ଆହୁରି ଅନୁଭୂତି ଅଛି, ମୁଁ ରହିଛି ଏଇ ମାସେ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ।
5 ମାସ ରହିଲି, କହିପାରିଲିନି, ଏବେ ମାସେ ରହିଛି, ମାଉସୀ ଆସିଲେ କହିବି।
ଆସନ୍ତୁ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅମିତା ମଞ୍ଜରୀ ଦାସ, ନେମାଳରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ ନେମାଳ।
କୁହନ୍ତୁ, ଆପଣଙ୍କର ଯୋଉ ପ୍ରଭୁଙ୍କୁ ନେଇ ଅନୁଭବ ପାଇଛନ୍ତି, ସେ ଅନୁଭୂତିର କଥା ଟିକେ କୁହନ୍ତୁ।
ଆଜ୍ଞା, ପ୍ରଭୁକୁ ନେଇ ତ ଅନୁଭବ ମୁଁ ପାଇଛି। ଏଇ 10 ମାସ ତଳରେ ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଥିଲା। ମୋ ହଠାତ୍ କିନି ଆମ ପଡ଼ୋଶୀ ଘରେ ଗୋଟେ ଫଙ୍କସନ୍ ଚାଲିଥିଲା। ହଠାତ୍ କିନି ଆମେ ସମସ୍ତେ ସେଠି ସମସ୍ତେ ଅଛୁ, ମୋ ପୁଅ ସେଇଠୁ ସାଙ୍ଗେ ସାଙ୍ଗେ ମାନେ କହିଲା ମୁଁ ଘରୁ ଆସିଛି, କୁଆଡ଼େ ଇଏ ହେଇଗଲା, ଗାୟବ ହେଇଗଲା। ତା'ପରେ ହଁ, ପ୍ରଭୁ ମାନେ ଜଗନ୍ନାଥଙ୍କ ପାଖରେ ସେ ପତାକା ଯାଚିଲି। ମୁଁ କହିଲି ପ୍ରଭୁ, ମୁଁ ଯଦି ସତ୍ ଇଏ ଥିବି, ପ୍ରଭୁଙ୍କ ଶରଣରେ ଥିବି, ତାହେଲେ ମୋ ପୁଅ ସିଓର ଇଏ କରିବ। ତା'ପରେ ଘଣ୍ଟାଏ ପରେ କେଉଁଠି ଥିଲା ପ୍ରଭୁ ଜଗନ୍ନାଥ ତାକୁ ଫେରେଇ ଆଣିଲେ। ଏତିକି ମୋର ଅନୁଭୂତି। ଆଉ ମୋର ଯାହା ବି ସିଚୁଏସନ୍, ଯାହା ବି ପରିସ୍ଥିତି ଖରାପ ଥାଉ, ମୁଁ ସବୁ ଜଗନ୍ନାଥଙ୍କ ପାଖରେ ହିଁ ସମର୍ପଣ କରିଦେଇଛି। ସେ ହିଁ ସବୁ ଠିକ୍ କରିବେ। ମୁଁ ଆଉ କିଛି ମୋର ଇଏ ନାହିଁ, ଯାହା ବି ହଉ ମୁଁ ସେ ଜଗନ୍ନାଥଙ୍କ ଉପରେ ସମର୍ପଣ ସବୁ କରିଦେଇଛି।
ଯେ ସମର୍ପଣ କଥାଟି କହିଲେ, ନିଜେ ସମର୍ପଣ ହେଇଛନ୍ତି, ପରିବାରକୁ ସମର୍ପଣ କରିଛନ୍ତି। ସମର୍ପଣର ଭାବ ବା ସମର୍ପଣ ହେବା ଦ୍ୱାରା ଆପଣ କ'ଣ ଅନୁଭବ କଲେ?
ପୁରା ଶାନ୍ତି। ସମର୍ପଣ ହେବା ଦ୍ୱାରା ମୁଁ ପୁରା ଶାନ୍ତି। ମୁଁ ଯେଉଁଠି ଶାନ୍ତି ନ ପାଇ, ମୋର ଆମ ଯେଉଁ ଠାକୁର ଘର ଅଛି ଘରେ, ମୁଁ ଯାଇ ମୋର ସେଇଠି ମୋର ଭଲ ମନ୍ଦ ଆଖିରୁ ଲୁହ ଝରି ମୋର ଯାହା କହିବା କଥା କୁହେ, ମାନେ ନିଜକୁ ପୁରା ସମର୍ପଣ କରିଦିଏ, ପ୍ରଭୁ ଯାହା ତୋ ଇଚ୍ଛା।
ଠାକୁରଙ୍କ ଘରେ ପ୍ରଭୁଙ୍କ ପାଇଁ ଆଖିରୁ ଯେତେବେଳେ ଲୁହ ଆସେ ବା କିଛି ଜଣାନ୍ତି, ସେତେବେଳେ କାହା କଥା ଚିନ୍ତା କରନ୍ତି ଏବଂ କୋଉ ରୂପ, କୋଉ ସ୍ୱରୂପ ଆପଣ ମନ ଭିତରେ ରହେ?
ଜଗନ୍ନାଥଙ୍କ ହିଁ ରୂପ ରୁହେ, ଜଗନ୍ନାଥକୁ ହିଁ ସମର୍ପଣ କରେ ସବୁ, ସର୍ବମଙ୍ଗଳେ ଜଗନ୍ନାଥ। ମୋର ଏଇ ଜିନିଷଟା ମନ ଭିତରେ ହିଁ ରୁହେ।
ପୁରୀ ଯେବେ ଆସନ୍ତି କ'ଣ ନେଇକି ଆସନ୍ତି ଜଗନ୍ନାଥଙ୍କ ପାଇଁ, ମାନେ ମନ ଭିତରେ କ'ଣ କହିବାକୁ?
ମୁଁ ସବୁବେଳେ କହେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ସବୁବେଳେ କୁହେ ସମସ୍ତେ ଭଲରେ ରୁହନ୍ତୁ, ଯାହା ତୁମ ଇଚ୍ଛା।
ପୁଅକୁ ନେଇକି ଗୋଟିଏ ଅନୁଭବ ରଖିଥିଲେ, ଯାହା ଆପଣଙ୍କର ଅନୁଭୂତିରୁ ଅନୁଭବରୁ ଜଣାପଡ଼ୁଛି ଯେ ପୂର୍ଣ୍ଣ ସମର୍ପିତ ଆପଣ ହେଇଛନ୍ତି, ସମର୍ପିତ ଭାବ ଅଛି। ଯେତିକି ଦିନ ଅତିକ୍ରମ କଲେଣି, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଆମକୁ ପଡ଼େ, କିନ୍ତୁ ସବୁ ସମସ୍ୟାର ସମାଧାନ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା। ସବୁ
ଆଉ ଏମିତି ଗୋଟେ ସମସ୍ୟାରେ ପଡ଼ିଛନ୍ତି, ସମାଧାନ ମହାପ୍ରଭୁ କରିଛନ୍ତି କହିଲେ
ସମସ୍ୟାରେ ମୋର ପ୍ରାୟ ଟିକେ ଦେହ ଖରାପ ହୁଏ, ଦେହ ଖରାପ ହୁଏ। ମୁଁ ମାନେ ମେଡ଼ିକାଲ ଯାଏ, ଭାବେ ଅଲ୍ଟ୍ରାସାଉଣ୍ଡ କଲେ କାଳେ କ'ଣ ବାହାରିବ ଇଏ କରିବ, କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ମୋର ଦେହରେ କିଛି ଇଏ ହେଇନି। ପ୍ରାୟ ସମୟ ମୋ ଦେହ ଟିକେ ଖରାପ ରୁହେ, କିନ୍ତୁ କୌଣସି ମାନେ ଦେହରେ କିଛି ଖରାପ ଜିନିଷ କି କୌଣସି ଇଏ ବାହାରିନି, ଡିଜିଜ୍ କିଛି ବାହାରିନି।
ନ ବାହାରୁ ପ୍ରଭୁଙ୍କ କୃପା ରହୁ। କିନ୍ତୁ ଗୋଟିଏ କଥା ଯେଉଁ କହିଲେ, ମୁଁ କରେନି ଅଲ୍ଟ୍ରାସାଉଣ୍ଡ କି କିଛି କରେନି, କାଳେ କ'ଣ ବାହାରିବ, କି ସେଇଟା ଭୁଲ କରିବେ।
ନାଇଁ ନାଇଁ, କରେ, ନାଇଁ ନାଇଁ, ଅଲ୍ଟ୍ରାସାଉଣ୍ଡ କରେ, ମାନେ କ'ଣ କାଳେ ବାହାରିବ, କିନ୍ତୁ ସେଇଟା ମୋ ମନ ଭିତରେ କିଛି ବାହାରେନି। ସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ିଛି ନା, ଅଲ୍ଟ୍ରାସାଉଣ୍ଡ କଲେ ବି କିଛି ବାହାରେନି ଏପର୍ଯ୍ୟନ୍ତ ବି। ମୁଁ ସବୁ ଯେତେବେଳେ ମୋ ଗୋଡ଼ ଇଏ ହଉ, ଯାହା ହଉ, ଦେହର ଯାହା ହଉ, ଯେତେ ଅଲ୍ଟ୍ରାସାଉଣ୍ଡ କରୁଛି ସବୁ ପୁରା ପଜିଟିଭ୍ ବାହାରୁଛି
ହଉ, ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ସେ ସମ୍ପର୍କ କେବେଠୁ ଆରମ୍ଭ କଲେ, କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ। ଯେବେଠାରୁ ଜୟ ଜଗନ୍ନାଥ ଟିଭି, ଯେବେଠାରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେବେ, ଆଉ ମୁଁ ନମିତା ଅଗ୍ରୱାଲ ବହୁତ ମୁଁ ହାର୍ଟଲି ଭଲ ପାଏ, ହେଲା। ମୋ ନାଁ ଅମିତା, ତାଙ୍କ ନାଁ ନମିତା, କିନ୍ତୁ ବହୁତ ଭଲ ପାଏ ନମିତା ଅଗ୍ରୱାଲଙ୍କୁ।
ଏ ଭଲ ପାଇବା ହୃଦୟ, ଭଲ ପାଇବା ମଣିଷ ସେ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତି।
ଆଜ୍ଞା ଆଜ୍ଞା, ସିଓର।
ନାଇଁ?
ମୁଁ ଏଇଟା ପୁରା 100% ମୋ ଜଗନ୍ନାଥଙ୍କୁ ହିଁ ସମର୍ପଣ କରିଛି, ଆଉ ମୁଁ ଇଏ ନାହିଁ। ଯାହା ହବ ମୁଁ ଯାଇ ଠାକୁର ଘରେ ମୋ ହାତ ଟେକିକିରି ସବୁ କହେ, ଯାହା ପ୍ରଭୁ ତୋର ଯାହା ଇଚ୍ଛା, ମୁଁ କିଛି ମାଗେନି। ମୁଁ କହେ ପ୍ରଭୁ ସବୁ ତ ଜାଣିଛି ନା, ମୁଁ ମାଗିବି କ'ଣ ପ୍ରଭୁଙ୍କୁ? ସେଥିପାଇଁ।
ଯେତେବେଳେ ଆପଣ ନମିତା ମ୍ୟାମକୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ନାଁ ମମିତା, ଅମିତା, କିନ୍ତୁ କହିଲେ ଭଲ
ଅମିତା। ଯାଇଛନ୍ତି ନମିତା।
ହୃଦୟରୁ ଆପଣ ଭଲ ପାଆନ୍ତି, ତାଙ୍କର କୋଉ କୋଉ ଭଜନ ବେଶୀ ଆପଣଙ୍କୁ ହୃଦୟକୁ ଲାଗେ?
କେଣେ ଘେନି ଯାଉଛ ଜଗନ୍ନାଥକୁ, ଦର୍ଶନ କରିବି କାହାକୁ।
ହଉ, ତାଙ୍କ ଗୀତ ଗୋବିନ୍ଦ, ସେ ଗାଇଥିବା ଭାଗବତ ଏସବୁ ଶୁଣନ୍ତି କି ନାହିଁ?
ଆଜ୍ଞା ଆଜ୍ଞା, ସବୁ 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 ଶୁଣେ।
ନିଅନ୍ତୁ, ସେଇ ନମିତା ମ୍ୟାମଙ୍କ ଗାଇଥିବା ଯେଉଁ ଜଣାଣ ଗୋଟେ ପାରମ୍ପରିକ ବହି ହେଇଛି, ଆପଣ ସେଇଟା ରଖିଲେ ଆହୁରି ବେଶୀ ମନେ ପଡ଼ିବେ।
ଆଜ୍ଞା, ମୁଁ ରଖିଛି ଯୋଉ ଜଣାଣ ବହି ଗୋଟେ ରଖିଛି, ସନ୍ଧ୍ୟାବେଳେ ପଢ଼େ ସବୁ ସେଇ ଇଏର ଏ ଜଗନ୍ନାଥ ପାରମ୍ପରିକ, ହଁ, ସେ ପୁରୁଣା ଇଏର ରଖିଛି, ନୂଆ ନା।
ପାରମ୍ପରିକ ରଖିଛନ୍ତି? ହଉ, ଆଉ ଗୋଟେ ରହୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରବಂ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରଭ୍ୟଂ ଜଗନ୍ନାଥ ତେ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ପ୍ରଧାନ।
ହଁ, କହିବେ। ସନ୍ତୋଷ ବାବୁ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବେଲଗୁଣ୍ଠା ଗ୍ରାମ।
ବେଲଗୁଣ୍ଠା। କୁହନ୍ତୁ, ଆପଣଙ୍କର ଅନୁଭବ ଭିତରେ ମହାପ୍ରଭୁଙ୍କୁ ପାଇଲେ, ସେ ଦିନ କ'ଣ କ'ଣ ଘଟିଲା, କେମିତି କ'ଣ ହେଲା, କେମିତି କ'ଣ କୃପା ପାଇଲେ, ସେ ବିଷୟ ତ ଆମେ ଶୁଣିଲେ ବି ଭକ୍ତି ଆସିବ।
ନିଶ୍ଚିତ ଭାବେ ଆଜ୍ଞା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଅନୁଭୂତି। ଠାକୁରଙ୍କ ବିନା ଜୀବନର ମାନେ କିଛି ନାହିଁ। ଏଇ କାଳିଆ ଠାକୁର ସିଏ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କର ମହିମା ବହୁତ ଅଧିକ। ମୋ ଜୀବନରେ ମୁଁ ସେଇଟା ଅଙ୍ଗେ ନିଭେଇଛି। ଜୀବନରେ ଯେତେବେଳେ ଝଡ଼ ଆସିଛି, ଭଗବାନ ସେ ଆମକୁ ରାସ୍ତା ଦେଖେଇଥାନ୍ତି। ମୋ ଜୀବନରେ ସେମିତି ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଥିଲା।
ଶେଷରେ ମୋର ଯାହା ସ୍ୱପ୍ନ ଥିଲା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇଟା ପାଇସାରିଛି। ମୁଁ ଏଜ୍ ଏ ହାଇସ୍କୁଲ ଟିଚର ମୁଁ ଏବେ ଆପଏଣ୍ଟମେଣ୍ଟ ପାଇସାରିଛି। କିଛି ଦିନ ପୂର୍ବରୁ ମୁଁ ଜଗନ୍ନାଥ ଧାମ ଆସି ଠାକୁରଙ୍କୁ ଏତିକି ମିନତି କରିଥିଲି, ହେ କାଳିଆ ଠାକୁର, ହେ ପ୍ରଭୁ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୋର ଜୀବନର ତରଣୀ ଯେମିତି କୂଳରେ ଲାଗିଯାଏ। ଶେଷରେ ମୁଁ ଏଜ୍ ଏ ହାଇସ୍କୁଲ ଟିଚର ମୋ ଜୀବନର ସାର୍ଥକତା ଭଗବାନଙ୍କ ଆଶୀର୍ବାଦରୁ ପାଇସାରିଛି।
ଜୀବିକା ଉପରେ ପ୍ରଭୁଙ୍କୁ ଅନୁଭବ କଲେ ଏବଂ ଜୀବିକା ପାଇଁ ଆପଣ ଗୁହାରି କରିଛନ୍ତି। ଜୀବିକା ଗୋଟେ କର୍ମ ଚାକିରିଟିଏ ଦେଇଛନ୍ତି ପ୍ରଭୁ। ଜୀବନକୁ ନେଇ ଗୋଟେ କୁହନ୍ତୁ, ଯେହେତୁ ଶିକ୍ଷକତା କରୁଛନ୍ତି, ଅନୁଭବ ଭିତରେ ବୁଡ଼ିଛନ୍ତି, ସେ ଅନୁଭବଟାକୁ ଖାଲି ପ୍ରକାଶ କରିବେ। ସେ ଜୀବିକା ଉପରେ କହିଲେ, ଆପଣଙ୍କଠୁ ପିଲାମାନେ, ଆପଣଙ୍କ ପିଲା ଦେଖୁଥିବେ, ଅନ୍ୟମାନେ ଶିକ୍ଷକଙ୍କଠୁ ବହୁତ ଆଶା ରଖନ୍ତି ସମାଜରେ। ତେଣୁ ଆପଣ ଗୋଟେ ଏମିତି ସୁନ୍ଦର ଅନୁଭୂତି ଆଉ ଗୋଟେ କହିଲେ।
ଦେଖନ୍ତୁ, ଅନୁଭୂତି ଭଗବାନଙ୍କ ବିନା ଆଉ କିଛି ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକି ଭଗବାନଙ୍କ ବିନା ଆମେ ଖାଦ୍ୟ ଗ୍ରହଣ କରିପାରିବା ନାହିଁ। ଆଜ୍ଞା, ଜୀବନରେ ବହୁତ ଗୁଡ଼ିଏ ଘଟଣା ଘଟିଛି। ଥରେ ମୁଁ ଟ୍ରେନରେ ବି ଯାଇଥାଏ, ସେତେବେଳେ ଯିବାର ଥିଲା। ସେତେବେଳେ କ'ଣ ହେଇଛି, କିଛି ବିଳମ୍ବ ବଶତଃ ଟ୍ରେନ୍ଟି ଛାଡ଼ିଦେବାର ଚାନ୍ସେସ୍ ଥାଏ। ସେତେବେଳେ ମୁଁ ଠାକୁରଙ୍କୁ ବି ଏତିକି ଗୁହାରି କରିଥିଲି, ପ୍ରଭୁ, ମୋତେ ଗାଁକୁ ଯିବା ପାଇଁ ଟିକେ ଜରୁରୀ ଅଛି, କିନ୍ତୁ ମୁଁ ଏବେ ପହଞ୍ଚି ପାରୁନି। ଟିକେଟ୍ଟି ମୋର କନଫର୍ମ ହେଇଯାଇଛି, କିନ୍ତୁ ଟ୍ରେନ୍ ଏବେ ଛାଡ଼ିଦେବ। କିନ୍ତୁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିଥିଲି। ଫାଇନାଲି ଯେତେବେଳେ ମୁଁ ରେଲୱେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ଟି କୌଣସି କାରଣରୁ ସେଠି ଅଟକି ଯାଇଥିଲା। ସେଇଟା ମୋ ନିଜ ଜୀବନର କାହାଣୀ।
ନିଶ୍ଚିତ ଭାବରେ ଜୀବନର କାହାଣୀ ଯେତେବେଳେ ଆପଣ କହୁଛନ୍ତି ଆଜ୍ଞା, ସେ ଜୀବନ ଭିତରେ ଜୀବନର କାହାଣୀ ପ୍ରଭୁଙ୍କୁ ନେଇ ଆପଣ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରନ୍ତି ନାଇଁ? ଦୁଇଟି ଅନୁଭବ କହିଲେ, ଗୋଟେ ଜୀବିକାକୁ ନେଇ, ଗୋଟେ ଜୀବନକୁ ନେଇ। ବାସ୍ତବରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ଜୀବନ ସାର୍ଥକତା, ଜୀବନ ସୁଖମୟ।
ନିଶ୍ଚିତ ଭାବେ ଭଗବାନଙ୍କ ବିନା ଆମର କିଛି ମାନେ ନାହିଁ। ତେଣୁକରି ପ୍ରଭୁଙ୍କ ସହିତ ଆମର ସମ୍ପର୍କ ନିବିଡ଼ ହେବା ଦରକାର। ସେଇଟା ଭକ୍ତିର ସହିତ ହେବା ଦରକାର, ହୃଦୟର ସହିତ। ଯେମିତିକି ଆମେ ଭକ୍ତିର ସହିତ ଯଦି ଠାକୁରଙ୍କୁ ଡାକିବା, ସେ ନିଶ୍ଚିତ ଭାବେ ଆମେ ଗୁହାରି ଶୁଣିବେ।
ହଉ, ଆପଣ ତ ନିଜେ କହିଲେ ଭକ୍ତି ହେଉଛି ମୁଖ୍ୟ, ଭକ୍ତିରୁ ଶକ୍ତି, ଭକ୍ତିରୁ ମୁକ୍ତି। କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଲାଷ୍ଟ 2 ବର୍ଷ ହେଲା ଘରେ ଆମର ସକାଳେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଲାଗିଥାଏ, ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ସେଥିରେ ଠାକୁରଙ୍କ ସମସ୍ତ ଭଜନ, ଜଗନ୍ନାଥଙ୍କ ସମସ୍ତ ଭଜନ ଶୁଣି ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହୋଇଥାଏ।
ପିଲାମାନଙ୍କୁ ଯେହେତୁ ଶିକ୍ଷକ ଅଛନ୍ତି, କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ଉଛନ୍ତି?
ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମରୁ ଦଶମ।
ହାଇସ୍କୁଲରେ। ପିଲାମାନଙ୍କ, ଯୁବକମାନଙ୍କ ପ୍ରତି ଗୋଟେ ଭକ୍ତି ଭାବ, ଆଧ୍ୟାତ୍ମିକତା ଭାବ ଆସୁ, କିଛି ପ୍ରେରଣା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବା ଜୟ ଜଗନ୍ନାଥ ଟିଭି ସମ୍ପର୍କିତ ନେଇ କିଛି ପିଲାଙ୍କ ଦେହରେ ପ୍ରଶ୍ନ ପଚାରନ୍ତୁ, କେତେବେଳେ ପତାକା ଲାଗି ହେଉଛି, କେତେବେଳେ ମଙ୍ଗଳା ଆଳତୀ ହେଉଛି, ମଙ୍ଗଳା ଆଳତୀ କ'ଣ, ଜୟ ଜଗନ୍ନାଥ ଟିଭିର କ'ଣ କାର୍ଯ୍ୟକ୍ରମ ପିଲାମାନେ ଦେଖନ୍ତି। ଛାତ୍ର ଅବସ୍ଥାରୁ ହିଁ ତାଙ୍କ ଗୋଟେ ଯୁବକ ଅବସ୍ଥାକୁ ଜଗିଦେଲେ।
ଗଠନ କରିବା ଦରକାର। ପିଲାମାନଙ୍କ ମଧ୍ୟରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ଆମେ କ'ଣ ସେମାନଙ୍କୁ କିଛି ଠାକୁରଙ୍କ, ଯେହେତୁ କାଳିଆ ଠାକୁର ଆମର ଓଡ଼ିଶାର ମଉଡ଼ମଣି, ପ୍ରତ୍ୟେକ ଓଡ଼ିଆ ଲୋକ, ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ବି ଠାକୁରଙ୍କ, କାଳିଆ ଠାକୁରଙ୍କ ବିଷୟରେ ଜାଣିବା ଦରକାର। ବେଳେବେଳେ ଆମେ ପିଲାମାନଙ୍କୁ ବି ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ କାଳିଆ ଠାକୁରଙ୍କ ରଥଯାତ୍ରା ଏଗୁଡ଼ିକୁ ନେଇ ବି ପ୍ରଶ୍ନ ପଚାରିଥାଉ, କାହିଁକିନା ଏଗୁଡ଼ିକ ପ୍ରତ୍ୟେକ ଛୋଟ ଛୁଆ ବି କାଳିଆ ଠାକୁରଙ୍କ ବିଷୟରେ ଜାଣିବା ଦରକାର।
ହଉ, ଆପଣଙ୍କର ଦାୟିତ୍ୱ ସମାଜ ପ୍ରତି ବେଶୀ, କାହିଁକିନା ଯେହେତୁ ଶିକ୍ଷକ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ ଟିକେ ବୁଲି ଯାଆନ୍ତୁ, ନା ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ବ୍ରାହ୍ମଣ ଶତପଥୀ, ରଜା ଉପାଧି ସାମନ୍ତରାୟ, କିନ୍ତୁ ଘର କେଉଁଝର।
ହଉ ହଉ,
କାଲି
ଯିବେ ଆପଣ ଅନୁଭୂତି କି କହିବା ପାଇଁ କି ଯେଉଁ ଆଗ୍ରହ ଘଟିଲା, ଘଟିଛି ଆପଣଙ୍କର, କହିଲେ।
ଆଜ୍ଞା। ହଁ, ଘଟିଛି ଆଜ୍ଞା। ମୁଁ କାଲି ଆଜ୍ଞା ଆସିକି ଦର୍ଶନ କରୁଥିଲି ଆଜ୍ଞା, 11:30 ବାଜିଗଲା, ଆଉ ଯାଇ ହେଲା ପହଞ୍ଚି ହେଲା ନାହିଁ। ତାଙ୍କର ଡୋରି ଲାଗିଲା ନାହିଁ କି ଆମକୁ କିଛି ମିଳିଲା ନାହିଁ। ଆଜି ସକାଳେ ଆଜ୍ଞା 2ଟାରୁ ଗାଧେଇ କରି 3ଟା ହେଇତେ ଆମେ ଠାକୁର ଦ୍ୱାର ସମ୍ମୁଖରେ ଆମେ ରହିଲୁ ଆଜ୍ଞା। ଯାଉ ଭଲରେ ଦର୍ଶନ ହେଲା, କାଳିଆ ଠାକୁର ଦର୍ଶନ କଲୁ ଆଜ୍ଞା। ଆଉ ଗୋଟେ ସାର୍ ମୋ
ଦର୍ଶନର ଇଚ୍ଛା ନେଇକି ଆସିଛନ୍ତି ଯେତେବେଳେ ପାଇଛନ୍ତି। ଆଉ ଇଏ ତ ଆଜିର କଥା, କାଲିର କଥା କହିଲେ, କିନ୍ତୁ ଆପଣ ତ ବୟସ ଯେତିକି ହେଲାଣି ଅନେକ ସମସ୍ୟା ଥିବ, ସେ ତା ଭିତରୁ ଗୋଟେ ପ୍ରଭୁ ଉଦ୍ଧାର କରିଛନ୍ତି।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ମୁଁ ଥରେ ଏମିତି ସାଇକେଲ ସାର୍ ଆସୁଥିଲି କ୍ଷୀର ଗୋଟେ ନେଇକରି, ମୋତେ ହଠାତ୍ ଜଣେ ମୋଟରସାଇକେଲ କୁଟିଦେଲା ଆଜ୍ଞା। ମୁଁ ଯେମିତି ପଡ଼ିଗଲି, ଜୟ ଜଗନ୍ନାଥ ବୋଲି କହିକରି ମୁଁ ପଡ଼ିଗଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି ଆଜ୍ଞା। ତାଙ୍କର ଏତେ ମୋର ମୋ ପାଇଁ ଏତେ ଶ୍ରଦ୍ଧା କି ସହାନୁଭୂତି ସେ ପ୍ରଭୁ ଜାଣନ୍ତି। ମୋର କିଛି ଖଣ୍ଡିଆ ଖାବରା ବି ହେଲାନି ଆଜ୍ଞା। ଆଉ ଥରେ ସାର୍ ମୁଁ ଯାଉଥିଲି ଭଦ୍ରକ ଆଖଣ୍ଡଳମଣି ଦର୍ଶନ କରିବା ପାଇଁ, ଘର୍ଷଣ ଲଗାଇବା ପାଇଁ, ଗୋଟେ ଗାଡ଼ିଟା ଆଜ୍ଞା ଟ୍ରକ୍ଟା ପାଣି ଭିତରେ ସାର୍ ପଡ଼ିଗଲା, ଭଦ୍ରକ ପାଖରେ ପୁରା ବୁଡ଼ିଗଲା। ସେଠୁ ଜଣେ ଆଜ୍ଞା ଲୋକ ଦରଜା କବାଟ ଖୋଲିକରି ଆମକୁ ଆଜ୍ଞା ଜଣେ ଜଣେ କରି ବାହାର କଲେ। ଆଉ ମାତ୍ର ଆଉ 2 ମିନିଟ୍ ଆମେ ମରିଯାଇଥାନ୍ତୁ। ମୁଁ ସେଇଠୁ ଜଗନ୍ନାଥଙ୍କୁ ମୁଁ କହିଲି, ହେ ଜଗନ୍ନାଥ ଠାକୁର, ତୁ ମୋତେ ନି ଉଦ୍ଧାର କରିଛୁ, ଆଉ କେହି ଉଦ୍ଧାର କରିନି, ସେ କାଳିଆ ଠାକୁର ଉଦ୍ଧାର କରିଛି ଆଜ୍ଞା।
ଯେତେବେଳେ ବି ଆପଣଙ୍କର କିଛି ବିପଦ ଆସିଛି ସେ ହିଁ ଉଦ୍ଧାର କରିଛନ୍ତି।
ଆଜ୍ଞା, ସେଇ ଜଗନ୍ନାଥ ମୁଁ ବହୁତ ମାନେ ଆଜ୍ଞା ସକାଳୁ ସଞ୍ଜ ତକ ଆମର ରାତି 12ଟା ତକ ଟିଭି ଖୋଲା ଥାଏ। ସେଇ ଜଗନ୍ନାଥ ଭଜନ ମୁଁ ଦେଖେ, ଆଉ କିଛି ଦେଖେନି। ମୁଁ ସେ ଜଗନ୍ନାଥ ମୁଁ ଭାରି ବିଶ୍ୱାସ କରେ ଏବଂ ଜଗତବାସୀକୁ ମୁଁ କହୁଛି, ସେ ଜଗନ୍ନାଥ ଠାକୁରଙ୍କୁ ସ୍ମରଣ କର, ସିଏ ତୁମକୁ ଉଦ୍ଧାର କରିବେ, ଆଉ କିଛି ନାହିଁ। ଦୁନିଆରେ ଧନରତ୍ନ ନେବା ନାହିଁ, ସେଇ ଠାକୁର ଦେଇଛନ୍ତି, ଠାକୁର ନେବେ। ଏତିକି ସାର୍ ମୋର ଅନୁଭୂତି ଆଜ୍ଞା।
ଏ ଭାବ କାହିଁକି ଆସିଲା? ଏ ସଂସାର ପ୍ରତି, ସମ୍ପତ୍ତି ପ୍ରତି, ଧନ ପ୍ରତି ତ୍ୟାଗ ବୈରାଗ୍ୟ ଭାବ କାହିଁକି ଆସିଲା?
ସେଇ ଜଗନ୍ନାଥ ମୋତେ ତାଙ୍କର କୃପାରୁ ଆଜ୍ଞା, ତାଙ୍କର ମୁଁ ସବୁବେଳେ ମୁଁ ଉଠିଲା ମାନେ ମୋତେ ଜଗନ୍ନାଥଙ୍କ ମୁହଁ ସବୁବେଳେ ଦିଶୁଛି। ମୁଁ ନା ମୁଁ ଆଜି ପୁରୀ ଯିବି, ହଠାତ୍ ମୁଁ ପୁରୀ ବାହାରିଲି 2ଟାରେ ଏଇ ଆମର ବଡ଼ବିଲ ଏକ୍ସପ୍ରେସରେ ବସିଲି।
ସେଇ କଥା କହିଲେ ପରା, ଆଗରୁ କହିଦେଇଛନ୍ତି।
ଆଜ୍ଞା ଆଜ୍ଞା
ପ୍ରକୃତରେ ଈଶ୍ୱର ଯେତେବେଳେ ପାଖରେ ରୁହନ୍ତି ସଂସାର ସେତେବେଳେ ଦୂରେଇ ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସଂସାର ଯେତେବେଳେ ପାଖରେ ରହିବ ଈଶ୍ୱର ଦୂରେଇ ଯିବେ।
ଆଜ୍ଞା। କିନ୍ତୁ ମୁଁ ଠାକୁରଙ୍କୁ ବହୁତ ମାନେ ଆଜ୍ଞା। ମୁଁ ସବୁବେଳେ ଗୀତା, ଭାଗବତ, ହନୁମାନ ଚାଳିଶା, ରାମଚରିତ ମାନସ ସବୁବେଳେ ପଢ଼େ, ତା'ପରେ ମୁଁ ଜଳଖିଆ ଖାଏ।
ହଁ,
ହଁ, ସବୁ ପଢ଼ି ସାରି ଜଳଖିଆ ଖାଇବି, ସୂର୍ଯ୍ୟଙ୍କୁ ପାଣି ଦେବି। ମୋର ଠାକୁର ପ୍ରତି ଭାରି ବିଶ୍ୱାସ ଏବଂ କାଳିଆ ଠାକୁର ଆଜି ମୋତେ ବହୁତ ଦର୍ଶନ ବଢ଼ିଆ କରିଲେ, ମୋର ବହୁତ ମନ ଖୁସି ଆଜ୍ଞା।
ଏଇ ଯୋଉ ଧର୍ମଗ୍ରନ୍ଥ ପଢୁଛନ୍ତି, ଗୀତା, ରାମଚରିତ ମାନସ, ଏସବୁ ଭାଗବତ, ଏସବୁ ପଢିବା ଦ୍ୱାରା କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଭାଗବତ ଆଜ୍ଞା। ଆଜ୍ଞା, ମୁଁ ଅନୁଭବ କରୁଛି ମୋ ଦେହ ପା ଯେମିତି ମୋର ଆଉ ଆଜ୍ଞା ଆଣ୍ଠୁମୁଠି ବଥା ହେଉଥିଲା, କିନ୍ତୁ ମୁଁ କାଲି ଏତେ ସ୍ମରଣ କଲି, ଆଜି ଆଣ୍ଠୁ ଚାଲୁନି, ମୁଁ ଚାଲୁଛେ ଦିନ ରାତି ଆଜ୍ଞା। ମୋତେ ଏକଦମ କିଛି ଲାଗୁନି, ଆଉ ବହୁତ ଆରାମ ଲାଗୁଛି। ତାଙ୍କର କାଳିଆଙ୍କ ଡୋରି, ତାଙ୍କର ସେ କାଳିଆ ଜଗନ୍ନାଥ ମହାପ୍ରଭୁଙ୍କର ସେ ଆଜ୍ଞା ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ, ସେ ଅନାଥର ନାଥକୁ ବି ସେ ଠିକ୍ କରିଦେବେ ଆଜ୍ଞା। ମୋର ଏତିକିଟା ସାର୍। ଆଉ
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖନ୍ତୁ, ସବୁବେଳେ ଦେଖେ ଆଜ୍ଞା। ଘରେ ବି କୁହେ ଜୟ ଜଗନ୍ନାଥ ଟିଭି ଦେଖ, ଆଉ କିଛି ଦେଖ ନାହିଁ। ସିଏ ଉଦ୍ଧାର କରିବେ ଦୁନିଆରୁ, ସିଏ ଉଦ୍ଧାର କରିବେ ଆଜ୍ଞା, ଆଉ କେହି କରିବେନି ଆଜ୍ଞା।
ହଉ, ଏମିତି ଭାବ ତାଙ୍କ ସହିତ ରହୁ।
ଆଜ୍ଞା
ଜୟ ଜଗନ୍ନାଥ ଟିଭି ପାଖରୁ ଯେହେତୁ ଆପଣ ଗୀତା, ଭାଗବତ, ରାମଚରିତ ମାନସ ସବୁ ଧର୍ମଗ୍ରନ୍ଥକୁ ପଢୁଛନ୍ତି, ଗୋଟେ ଜଣାଣ, ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଦବୁ।
ଆଜ୍ଞା। ଆଉ ସାର୍ ବୋଲି ପଦେ କହିବି।
କ'ଣଟା
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳାନଂ ଜଗରିବିଦ୍ୟାନଗଙ୍ଗಂ ବନ୍ଦେ ବିଷ୍ଣୁ ଭବହୋର ସର୍ବଲୋକେକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଶାନ୍ତି ପାଇଁ ଟିକେ ଆସିଥିଲେ।
ଆଜ୍ଞା, ସେଇ ଶାନ୍ତି ପାଇଁ ମୁଁ ସାର୍ ଆସିଥିଲି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବଂଶୀଧର କର, ମୁଁ ମୟୂରଭଞ୍ଜ ଝାଡ଼ଗାଁ ଶାସନରୁ ଆସିଛି।
ମୟୂରଭଞ୍ଜ ନାଇଁ? ବଂଶୀଧର ଭଲ ନାଁ ଟିକେ ପାଇଛନ୍ତି।
ବଂଶୀଧର କର ସାର୍।
ଆଚ୍ଛା, କ'ଣ କରୁଥିଲେ ନା କ'ଣ କରୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ 2000 ସାଲରୁ କରଞ୍ଜିଆରେ ଆସିକି ରହିଯାଇଛି। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ରହିଛୁ।
ଯିବା, ଆପଣଙ୍କର ଅନୁଭୂତି ଯୋଉ କହିବାକୁ ମନ ଭିତରେ ଆସିଛନ୍ତି, ଟିକେ ଘଟିଛି, ଆପଣଙ୍କର ଆଶୀର୍ବାଦ ପାଇଛନ୍ତି, ସେ କଥାଟି ଟିକେ କୁହନ୍ତୁ।
ମୋର 2020 ମସିହାରେ ମୋର ପ୍ରୋଷ୍ଟେଟ୍ ଅପରେସନ୍ ହେଲା।
ଜୋରେ କୁହନ୍ତୁ।
2020 ମସିହାରେ ପ୍ରୋଷ୍ଟେଟ୍ ଅପରେସନ୍ ହେଲା।
ସିଧା ଠିଆ ହଉନାହାନ୍ତି ଆପଣ?
ତ ମୁଁ ସେ କାଳିଆ ଠାକୁରଙ୍କୁ ଡାକିକରି ଅପରେସନ୍ କଲି ଆଉ ଖୁବ୍ ଭଲରେ ହେଲା। ଅବଶ୍ୟ ଖୁବ୍ ଭଲରେ ହେଲା। ତାପରେ କିଛି ଦିନ ପରେ ଆଉ ଥରେ ଟିକେ ଡିଷ୍ଟର୍ବ ହେଲା। ଡିଷ୍ଟର୍ବ ହେଲା ବେଳେ ପୁଣି ଆଉ ଥରେ ଗଲି। ଆଉ ଥରେ ଗଲାବେଳକୁ ଠିକ୍ କ୍ଲିଅର୍ ହେଇଗଲା। କ୍ଲିଅର୍ ଯଦି ହେଇଗଲା, ତାପରେ ଆସିକରି ଠାକୁରଙ୍କ ଦୟାରୁ ଏଇନା ବର୍ତ୍ତମାନ ଖୁବ୍ ଭଲରେ ଅଛି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଛୁଆର ବାହାଘର କରିଦେଇଛୁ, ଝିଅର ବାହାଘର ହେଇଯାଇଛି ଭଲରେ। କାଳିଆ ଠାକୁର ପାଖକୁ ଆସିଥିଲୁ କାଲି, ଏଠୁ ଆସିଛୁ। କାଲି ଦର୍ଶନ ହେଇପାରିଲା ନାହିଁ, ଆଜି ଖୁବ୍ ଭଲରେ ଦର୍ଶନ ହେଲା। ତାପରେ ଝିଅର ପୁତ୍ର ସନ୍ତାନ ଗୋଟେ ହେବ ବୋଲି ଗୁହାରି କରିକରି ଯାଇଛି। ଆଉ କାଳିଆ ଠାକୁର ନମିତା ମାଆକୁ ବହୁତ କୋଟି କୋଟି ପ୍ରଣାମ। ଯାହା ହଉ, ସିଏ ଏଇ ଜଗନ୍ନାଥ ଚ୍ୟାନେଲଟା ଯେଉଁ କରିଛନ୍ତି, ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ସେଟା
ହଁ, ଜୋର କୁହନ୍ତୁ ବାବା,
ଜଗତବାସୀ ସବୁ ଦେଖୁଛନ୍ତି, ସବୁ ନୀତିକାନ୍ତି ଜାଣିପାରୁଛନ୍ତି, ସେଇଟା ହିଁ ବଡ଼ କଥା।
ସେଇଟା ବଡ଼ କଥା। ଆପଣ ଦେଖନ୍ତୁ ସେମିତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ତୁଳସୀ ପ୍ରଧାନ, ମୁଁ ଇଏ ଗଞ୍ଜାମରୁ ଆସିଛି। ଆଉ ଏ ଯେଉଁ
ଅନୁଭୂତି କହିଲେ କ'ଣ ଘଟିଲା ଆପଣଙ୍କର, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ତ ବହୁତ କିଛି ଘଟିଛି, ଆଉ ଏବେ ବହୁତ କଷ୍ଟ ଦୁଃଖ ତ ଲାଗି ରହିଛି। ଏତିକି ଚାହୁଁଛି, ଭଗବାନ ତ ଟିକେ ଦୁଃଖ ଏକା ଦେଇଛନ୍ତି, ଦୁଃଖ ଏକା ଦେଇଛନ୍ତି, କିନ୍ତୁ ସବୁ ଭଲ ଅଛି। ପୁଅ ଝିଅ ପାଇଁ ତ ବହୁତ ଖୋଜୁଛି।
ଗୋଟିଏ ଗୋଟିଏ କଥା କୁହନ୍ତୁ, ଗୋଟିଏ ଅନୁଭୂତି, ଗୋଟିଏ ଘଟଣା, ଦୁଃଖଦ ଘଟଣା, ସେ ଗୋଟିଏ ଘଟଣାକୁ କହିଦେଲେ ଆପଣଙ୍କର ଅନୁଭୂତି ହେଇଯିବ। ହେଲା? ହଁ,
ଗୋଟିଏ ଘଟଣା, ଆଉ ଆମ ଜୀବନରେ ସବୁ ଶାନ୍ତି ଅଛି, ସବୁ ଶାନ୍ତି ଶୁକ୍ଳା ଅଛି, କିନ୍ତୁ
ଶାନ୍ତି ଥାଉ, ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି।
ଭଗବାନର ଆଶୀର୍ବାଦ ପାଇଛୁ।
ଅନୁଭୂତି ଗୋଟେ ଘଟଣା, ଦୁଃଖଦ ପରିସ୍ଥିତି ଥିବ, ସେ କ'ଣ
ପରିସ୍ଥିତି ଏଇ ପୁଅ ଝିଅ ପାଇଁ ଗୋଟେ ଦୁଃଖ ପରିସ୍ଥିତି ଅଛି।
କ'ଣ
ପୁଅ ଝିଅ ପାଇଁ ଦୁଃଖ ପରିସ୍ଥିତି ଗୋଟେ ଅଛି।
କ'ଣ ହେଇଛି? ପୁଅ ଝିଅ ବାହା ହବ,
ଝିଅ ନାହାନ୍ତି, ପୁଅ ଝିଅ ନାହାନ୍ତି।
ସେଇଟା ମନ ଦୁଃଖ କରୁଛନ୍ତି।
ହଁ, ଏତିକି ମନ ଦୁଃଖ।
ଏଠି ତା ଦ୍ୱାରା ତ କହିପାରୁନାହାନ୍ତି, ତାକୁ ନ କହିଲେ କିଛି ହବନି, ନ କହିଲେ ବି ସେ ଶୁଣିବ।
ଭଗବାନଙ୍କୁ ତ ଧ୍ୟାନ କରୁଛି, ଭଗବାନଙ୍କୁ ଡାକୁଛି, ମା ଜଗନ୍ନାଥ ଜଗତର ନାଥଙ୍କୁ ଡାକୁଛି। ସେ କହିଲେ ମଉଡ଼ ମଣିକି ଡାକୁଛି, କାଳିଆ ସାଆନ୍ତକୁ ଡାକୁଛି।
ହଉ ହଉ ହଉ, ସେ ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ଦବୁ ଜଣାଣ ବହିଟିଏ। ଆସନ୍ତୁ ମା, ସିଆଡ଼େ ଅନାନ୍ତୁ,
ମୋ ନାଁ ସସ୍ମିତା ନାୟକ।
କହିବେ କହିବେ। ଆପଣଙ୍କ ନାଁ କୁହନ୍ତୁ।
ସସ୍ମିତା ନାୟକ, ରଘୁନାଥପୁର ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା। ଆଉ
ଆଉ ଟିକେ ଘୁଞ୍ଚିଗଲେ ସିଆଡ଼େ, ବାସ୍ ସେଇଠି। ଆଉ ଅନୁଭୂତିର କଥାରେ ଆପଣ ରଖିଛନ୍ତି ଅନୁଭବ କଥା, ଭଲ ଭାବରେ କହିବେ କେମିତି କ'ଣ ପ୍ରଭୁ ଆଶୀର୍ବାଦ କଲେ, କ'ଣ ହେଇଥିଲା ଆପଣଙ୍କର, କୁହନ୍ତୁ।
ହଁ, ମୋ ପୁଅ ହଠାତ୍ କିଛି ନଥିଲା, ରାତିରେ ଶୋଇଥିଲା, ସକାଳୁ ଉଠିଲା ବେଳକୁ ଯାଉ ଜ୍ୱର, ଝାଡ଼ା, ବାନ୍ତି ସବୁ ଏକାଥରେ ହେଇଯାଇଛି ସାନ ପୁଅର। ମୁଁ ସେଇଠୁ କହିଲି, ଯେମିତି ଯାଇ ଦେଖିଲି, ମୁଁ କହିଲି ଟିଉସନ୍ ଯିବୁ ନା ନାଇଁ? ଟିଉସନ୍ ଯିବିନି। ଦେଖିଲା ଜ୍ୱର, ତାକୁ ସେଇଠୁ ମେଡ଼ିସିନ ଆଣିଦେଲି। ତା'ପରେ ସେ ଜ୍ୱର କମିଲାନି, ଜ୍ୱର କମିଲାନି, ମୁଣ୍ଡକୁ ଉଠିଗଲା। ମୁଣ୍ଡକୁ ଉଠିଗଲା, ତାକୁ ସେଇଠୁ ଆମ ମେଡ଼ିକାଲକୁ ନେଲି, ସେ ଇଞ୍ଜେକ୍ସନ୍ ଔଷଧ ଦେଇଦେଲେ, ଜୋର ସେ ଝାଡ଼ା ହେଲା। ଝାଡ଼ା ହେଲା, ତାକୁ ଯେଉଁ ଜଗତସିଂହପୁର ପଠେଇଦେଲେ। ଜଗତସିଂହପୁର ପରେ ସେଠି ଆଉ ହେଲାନି ଯେଉଁଠୁ ଆମେ ତାଙ୍କୁ ନେଇଗଲୁ କଟକ। କଟକ ପରେ ସେ ଆଇସିୟୁରେ ରହିଲା। ଆଇସିୟୁରେ 4 ଦିନ ରହିଲା ପରେ ଏବେ ଟିକେ ଭଲ ଅଛି। ଟିକେ ମୁଣ୍ଡ ଟିକେ ଏଇଟା ଠାକୁରଙ୍କୁ ବିଶ୍ୱାସ କରୁନି, ଠାକୁରଙ୍କୁ ଟିକେ ବିଶ୍ୱାସ କରୁନି, ରାଗୁଛି, ଖାଇବା ପିଇବା ଟିକେ କରୁନି, ଏମିତି ଆଉ। କିନ୍ତୁ ଜଗନ୍ନାଥ ଯେତେବେଳେ ସିରିୟସ୍ ହେଇଗଲା, ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଲି। ମୋ ପୁଅ ଏମିତି ଭଲରେ ଭଲରେ ମୋ ଘରକୁ ପଳେଇ ଆସିବୁ। ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ। ଦେଖିଲାଠୁ ନଗେଇକି ଓଳି ଖେଳି, ମୁଣ୍ଡ ବାଡ଼େଇଲି, ଠାକୁରଙ୍କୁ ପୂଜା କଲି, ଫଟୋ ରଖିକି ଏସବୁ କରିବାରୁ ଠାକୁର ମୋ କଥା ଶୁଣିଲେ, ମୋ ପୁଅକୁ ଭଲ କରି ମୋ ପାଖକୁ ନେଇଯାଇଛନ୍ତି। ମୁଁ କହିଥିଲି 22 ପାହାଚରେ ଗଡ଼େଇ ପୁଅ ଭଲ ହେଇ ଘରକୁ ଆଇଲେ। ମୋ ପୁଅକୁ ଆଣିଛି ଆଜି 22 ପାହାଚରେ ଗଡ଼େଇବାକୁ, ଆଉ ଗଡ଼େଇ ଦେଲି। ତାପରକୁ ଯିବି, ଟିକେ ଭଲ କରିଦିଅନ୍ତୁ ଆଉ ଟିକେ ଆଉ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, 22 ପାହାଚ ପ୍ରତି ମଧ୍ୟ ବିଶ୍ୱାସ ଆପଣଙ୍କର ଦୃଢ଼। ଏ
କାହିଁକିନା ପିଲାବେଳୁ
22 ପାହାଚ ପ୍ରତି ବିଶ୍ୱାସ ଏଠି କାହିଁକି ଆସିଲା?
ମୁଁ ଆଗରୁ ଟିଭି ଦେଖୁନଥିଲି, ଏବେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନ ଠାରୁ 2 ବର୍ଷ ଖଣ୍ଡେ ହେବ ମୋ ବିଶ୍ୱାସ ଟିକେ ବଢ଼ିଗଲା। କାହିଁକିନା ଅନୁଭୂତି ଯେଉଁ ଦେଖିଲି, ଶୁଣିଲି, ମା' ମାନେ ସବୁ କହିଲେ କି ତୁଳସୀ ପତ୍ର ଆଉ ନିର୍ମାଲ୍ୟ ଖାଇଲେ ପିଲା ଏମିତି ହେଉଛନ୍ତି। ଦୁଇଟା ମାଆଙ୍କ ଠାରୁ ଶୁଣିଲି, ଏ ପିଲା ମୋର ଯେମିତି ତାଙ୍କ ପିଲା ସେମିତି, ସେଥିପାଇଁ ତାକୁ ଏବେ ଦେଉଛି। ଆଇଛି 22 ପାହାଚ। ମୋ ବୋଉ ପିଲାବେଳେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ କହେ ସବୁବେଳେ କାନ୍ଦୁଛୁ, ଡାକୁଛୁ ଜଗନ୍ନାଥ, ଜଗନ୍ନାଥ କ'ଣ ଶୁଣିବେ ନା? ହଁ, ତୁ ଜାଣିନୁ, ତୁ ବି ଡାକେ, ଠାକୁର ଶୁଣିବେ। କିନ୍ତୁ ମୋ ବୋଉ ଠାରୁ ମୁଁ କିଛି ଜାଣିଥିଲି। ତାପରେ ଏବେ ଠାକୁର ଡାକିଲାଠୁ ମୋ ପୁଅ ଭଲ ଅଛି ଆଉ।
ମାନେ ଆପଣଙ୍କର ଯଦି ଭକ୍ତି ମାର୍ଗ ପ୍ରତି ବା ଆଧ୍ୟାତ୍ମିକ ଭାବନା ଆପଣଙ୍କ ନିଜ ମାଆଠୁ ହିଁ ପ୍ରେରଣା ପାଇଛନ୍ତି।
ହଁ, ପିଲାବେଳେ ମୋ ବୋଉଙ୍କୁ ମୁଁ କହେ, ମୁଁ କାନ୍ଦୁଛୁ କ'ଣ ସବୁବେଳେ ଗୋଟା କାନ୍ଦୁଛୁ, ଠାକୁରଙ୍କୁ ଡାକୁଛୁ, ଠାକୁର ତୋ କଥା ଶୁଣିବେ। କିନ୍ତୁ ସେଇ ଗୋଟା ମୋର ଆଜି ମନେ ପଡ଼ୁଛି। ଆଉ ଏମିତି ସବୁ ଆଉ। ତାପରେ ମୋ
ଦୁଃଖ ସୁଖ ଭିତରେ ପ୍ରଭୁଙ୍କୁ ନେଇ ଚାଲିଛି, ଦୁଃଖ ଆସୁଛି, ସୁଖ ବି ଆସୁଛି।
ସବୁବେଳେ ମୋର ନାଗିଥିବ, ମୁଁ ମୋ ଟିଭି ସବୁବେଳେ ନାଗିଥିବ। ମୁଁ ଟିକେ ରୋଷେଇ କରିଦେବି, ଦୌଡ଼ିକି ଆସି ଦେଖୁଥିବି। ତାପରେ ଫେନ୍ ଟିକେ ଯିବି, ଏମିତି 12ଟା 12:30 ହେଲେ ନଗାଏ, ଫେଣି 5:30 ହେଲେ ନଗାଏ, ରାତି 9ଟା ଯାକେ। ଆଉ ଏମିତି। ଆଉ ମୋ ବଡ଼ ପୁଅ 14 ମସିହା କି 15 ମସିହା ମନେ ପଡ଼ୁନି, ଦାରୁ ଦେବତା ବାହାରିଥିଲେ ଜଗତସିଂହପୁର, ଯେଉଁ ଖରିପଡ଼ିଆ ଗ୍ରାମରେ ବାହାରିଥିଲେ। ମୁଁ ସେଠି 11ଟା ରାତିରେ ନେଇକି ଯାଇଥିଲି ତାକୁ, ଯାଇଥିଲି ବୁଲିବାକୁ, ସେଠି ସେ ହଜିଗଲା। ମୁଁ କହିଲି ସେ 8-9 ବର୍ଷର ପୁଅ ହଜିଗଲା, କ'ଣ କରିବି, କେଉଁଠି? ପୁରା ମୁଁ ସବୁଆଡ଼େ ଖୋଜି ସାରିଲିଣି, ଆଉ ପାଇଲିନି। ମୁଁ କହିଲି କ'ଣ କରିବି, ଜଗନ୍ନାଥ ମହାପ୍ରଭୁ ତମକୁ ତ ମୁଁ ଦେଖା କରି ଆଇଛି ତମ ପାଖକୁ, ତମେ କ'ଣ ମୋ ପୁଅକୁ ହଜେଇଦେବ? ମୁଁ ଆଉ ପାଇବିନି ନା କ'ଣ? ଏତେ ରାତିରେ କୁଆଡ଼େ ଯିବ, କ'ଣ କରିବ, ଛୋଟ ପିଲାଟା। ଏମିତି କହିକି ସବୁଆଡ଼େ ବାପା ମା' 2 ଜଣ ଯାକ ଉଣ୍ଡାଳି ପକେଇଲୁ, ଯଦି କେଉଁଠି କେଉଁଠି ନ ପାଇଲୁ, ମୁଁ କହିଲି ଜଗନ୍ନାଥ ପ୍ରଭୁ ମୋ ପୁଅକୁ ଟିକେ ମୋତେ ଆଣିକି ଦିଅ। ଯେମିତି କହିକି ଏମିତି ତଳକୁ ଅନେଇ ଉପରକୁ ଅନେଇଲା ବେଳକୁ ଆମେ ଯେଉଁ ଘରକୁ ଯିବୁ, ମାନେ ଘରକୁ ସେଇ ରୋଡ଼ରେ ସେ ଠିଆ ହେଇଛି। ମୁଁ ଆଉ କୁଆଡ଼ୁ କିଛି ନ ନେଇ ଯାଇ ତା ଖାପିନି ଧଇଲି, ସେଠୁ ନେଇକି ଠାକୁରଙ୍କୁ ଡାକି ଘରକୁ ଗଲି। କାରଣ ଆମ ଘର ପାଖରେ ତ ଅଳ୍ପ ବାଟ ସେଇଠି।
ଠକ୍ କିରି କାହିଁ ଧଇଲେ, ସେ କ'ଣ ପଳେଇଥାନ୍ତା କି?
ଥରେ ପଳେଇ ଯାଇଛି ଖସିକି ନା, ଆମେ ଆଉ ହଇରାଣ ହେଇଗଲୁଣି ଖୋଜି ଖୋଜିକି, ସେଇଥିପାଇଁ ଝଟକିନି ଯାଇ ମାଡ଼ି ବସିଲି।
ଦୁଷ୍ଟ ଅଛି ତାହେଲେ।
ନାଇଁ, ସେ ପୁରା ଶାନ୍ତ ଅଛି, ସେତିକି ବେଳେ ହଜିଗଲା।
ଆଉ କେମିତି ନିଜେ କହୁଛନ୍ତି ଥରେ ପଳଉଛି, ଇଏ କରୁଛି, ଦୁଷ୍ଟ ଅଛି ଆଉ କ'ଣ।
ଆଉ ଥରେ ଟିକେ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ପାଖରେ ରଖନ୍ତୁ, ଟିଭି ଦେଖିବେ ଜୟ ଜଗନ୍ନାଥ ଟିଭି ଏବଂ ଭଜନ କୀର୍ତ୍ତନ ଘରେ।
ଦେଖେ, ମୁଁ ସବୁବେଳେ ଲାଗିଥାଏ ଟିକେ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କମ ପଛଆଡ଼େ ଠିଆ ହେବେ, ଲୁଚିକି ଠିଆ ହେବେ କି? ଆଉ ଲୁଚିକି କାହିଁ ଠିଆ ହେଉଛନ୍ତି, କ'ଣ ପାଇଁ? ନାଇଁ ନାଇଁ, ମୁଣ୍ଡିଆ ନାଇଁ, ମୁଣ୍ଡିଆ ନାଇଁ। କଣ ମୋ ଆସି ପଛଆଡ଼େ ଠିଆ ହେଇଗଲେ, ମୁଁ ଭାବିଲି ଲୁଚିକି ଠିଆ ହେବେ ବୋଧେ।
ନାଇଁ ନାଇଁ ବା ନାଇଁ, କାଳିଆ ଅଛନ୍ତି ପ୍ରଭୁ।
ଆଉ ମୁଁ ଖୋଜୁଛି କାହିଁ ଆସିଲେ କୁଆଡ଼େ ପାଇଲେନି। ନା କ'ଣ?
ନାଇଁ ନାଇଁ ନା, କୁମାରୀ ସାହୁ, ରହୁଛୁ ଆମର ବ୍ରହ୍ମପୁର, ମହାରାଷ୍ଟ୍ର ମୁମ୍ବାଇରେ ରହୁଛୁ।
କ'ଣ ବ୍ରହ୍ମପୁର, ମହାରାଷ୍ଟ୍ର, ମୁମ୍ବାଇ କୋଉଠି ରହୁଛନ୍ତି?
ମହାରାଷ୍ଟ୍ର ରହୁଛୁ, ବ୍ରହ୍ମପୁର ଗାଁ ଆମର।
ଆରେ ବମ୍ବେରେ ରହିକି ତମେ କ'ଣ ଏମିତି ହଉଛ? ବଡ଼ ବଡ଼ ସହରରେ ରହିଲଣି, ଏମିତି ତ ସେଠି ହଉଥିଲେ ଲୋକ।
କାଳିଆ ବହୁତ ଶୁଣୁଛନ୍ତି ଆମର କଥା।
ହଉ ହଉ ହଉ, କହିବେ ସେଇ କଥା। ଅନୁଭୂତି କହିଲେ,
ଅନୁଭୂତି କହୁଛି କ'ଣ, ମୁଁ ଆଜିକି 18 ବର୍ଷ ହେଲା, 17 ବର୍ଷ ହେଲା ହବିଷ କରୁଛି। ମଳ ମାସ 4 ବର୍ଷ ହେଇଗଲାଣି। ଆଉ ମୋର କୃଷ୍ଣପ୍ରିୟ ଗୋଟେ ପୁଅ ଆଉ ଝିଅଟା ଥିଲା, ପଳେଇଲା। ଆଉ ବୋଉଟି ଆଉ ତାର ଯୋଡ଼େ ଝିଅ, ସିଏ ଗୋଟେ।
ଅନୁଭୂତି କୁହନ୍ତୁ, କ'ଣ ଆପଣଙ୍କ ପରିବାରରେ କିଏ କେତେ ଅଛି? ଏଠି କ'ଣ ଆଧାର କାର୍ଡ଼ ହବ ନା କଣ୍ଟ୍ରୋଲ ଇଏ ହବ ସେଇଟା ବୁଝିଲି।
ନାଇଁ, ମୁଁ
ମୁଁ ପଚାରିଲି ଆପଣଙ୍କର ବୋହୂ କେତେଟା, ପୁଅ କେତେଟା, ଝିଅ କେତେଟା ପଚାରିଲି ନା? କୋଉ ଭକ୍ତ କୁହନ୍ତି? ଆପଣ ଆସିଲେ
ହେଲେ କେବେ ମୁଁ ଆସିନଥିଲି, ଆଜି ଆସିଲି।
କିଏ ଆସିଛି, କିଏ ଆସିଛି କି?
କାଳିଆ କାଳିଆ।
ସମସ୍ତେ ନୂଆ, ସମସ୍ତେ ନୂଆ। ଆପଣଙ୍କର ଯୋଉ କହିଲେ କାନ୍ଦିବା ଦିନ, କୋଉ ଦିନ କାନ୍ଦିଛନ୍ତି କହିଲେ?
ହଁ, କୋଇ ଦିନ ହେଲେ କାନ୍ଦିନି, ଗୋଟେ ଦିନ ଝିଅ ପଳେଇଲା, କାନ୍ଦୁଛି ଏବେ ପର୍ଯ୍ୟନ୍ତ।
କୋଉ ଦିନ କାନ୍ଦିନି? ଝିଅ ପଳେଇଲା ମାନେ କୁଆଡ଼େ ଗଲା?
ଝିଅ ପଳେଇ ଖତମ ହେଇଗଲା ଆଉ ମରିଗଲା, ଝିଅ ମରିଗଲା।
ସେଇଟା ତ ଅନୁଭୂତି।
ଗୋଟେ ପୁଅ। ହଁ,
ସେଇଟା ଗୋଟେ ଝିଅ ପଳେଇଲା, ଗୋଟେ ମା ସହିପାରିବ? ଝିଅର କ'ଣ ହେଇଥିଲା କହିଲେ?
ଝିଅର କିଛି ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କେମିତି କ'ଣ ସେଇ ଘଟଣା ଟିକେ କହିଲେ, ଆମେ ତ ଜାଣିନୁ।
ଟ୍ରେନରେ ଝିଅ ଯାଇଥିଲା, ଏମିତି ଝାଡ଼ା ଯାଇଥିଲା, ସେ ଗାଡ଼ି ମାଡ଼ି ବସି ପବନରେ ହାୱାରେ ଉଡ଼େଇ ଦେଲା ଝିଅକୁ।
ହଁ
ଗୋଟେ ଝିଅ ଗୋଟିଏ ପୁଅ ମୋର।
ହଁ, ନାଇଁ ନାଇଁ, ସେଇ ଯୋଉ ପୁଅ ଝିଅ ଗୋଟେ କହୁଛନ୍ତି ଯୋଉ ପବନରେ ଉଡ଼ିଦେଲା, ସେ ଟ୍ରେନରେ ସେତେବେଳେ ଆପଣ ଥିଲେ?
ହଁ।
କୁଆଡ଼େ ଯାଉଥିଲେ?
ନାଇଁ, ସିଏ ବାଥରୁମ୍ ଯାଉଥିଲା, ମୁଁ ଯେ ଘର ଭିତରେ ଥିଲି।
ସେ କାହିଁକି ଟ୍ରେନରେ ଯାଉଥିଲା?
ନାଇଁ ନାଇଁ, ସେକେଣ୍ଡ ଲାଟ୍ରିନ୍ ଯାଉଥିଲା।
ହଁ,
ହଁ, ହାୱାଟାରେ ଉଡ଼େଇଲା, ପଳେଇଲା, ଖତମ ହେଇଗଲା।
ମାନେ ଘର ପାଖରେ କ'ଣ ଟ୍ରେନ୍ ଲାଇନ୍ କି?
ହଁ, ଆଗ ଥିଲା, ଆଜିକି 25 ବର୍ଷ ତଳେ ଥିଲା।
ମାନେ ନିଜ ଘର ପାଖରେ ଟ୍ରେନ୍ ଲାଇନ୍, ପବନ ଉଡ଼େଇଦେଲା, ଝିଅଟିଏ ପଳେଇଲା ଟ୍ରେନ୍ ଆଗକୁ।
ହଁ, ସାଇଡ଼ରେ ଖମ୍ବା ବାଜିଗଲା।
ଓହୋ, ହଉ ହଉ ହଉ, ବୁଝିଗଲା ବୁଝିଗଲା। ଆଉ ଗୋଟେ ଦୁଃଖଦ ଭିତରେ ଆପଣ ରହିଛନ୍ତି, ତଥାପି ସେ ଦୁଃଖକୁ ଭୁଲଉଛନ୍ତି ମହାପ୍ରଭୁ। ନାଇଁ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ରଖିଥାନ୍ତୁ, ଭଜନ କୀର୍ତ୍ତନ କରିବେ, ସବୁ ଦୁଃଖ ପଳେଇବେ।
ହଁ, ବୁଲୁଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭବ କରିଥିବା ମାଙ୍କୁ ଡାକିବା। ନା ଟିକେ କହିଲେ ମା?
ବସୁମତୀ ଘଡ଼େଇ, ବାଲେଶ୍ୱର,
ଘର ଆଚ୍ଛା, ରେମୁଣା। ରେମୁଣା
କ୍ଷୀରଚୋରା।
କ୍ଷୀରଚୋରା। କ'ଣ କହିଲେ ଅନୁଭୂତି?
ଆଉ ମୋର 2 ବର୍ଷ ତଳର ହାର୍ଟ ବାହାରିଥିଲା।
ହଁ,
ପୁଅମାନେ ହାର୍ଟ ଅପରେସନ୍ କରିକି ମେସିନ୍ ଲାଗିଛି, ଘିନିକି ଆସିଲେ। ବହୁତ ଦୁଃଖର ମୋ ଛୁଆମାନଙ୍କୁ ସମ୍ଭାଳିଥିନି। ଆଉ ବୋଉ ଗୋଟେ ଛୁଆ ନେଇକି ପଳେଇ ଯାଇଛି 2 ବର୍ଷ ହେଲା। କଥାବାର୍ତ୍ତା କହୁଛୁ, ଡାକିଲାକୁ ଆସୁନାହିଁ।
ହଉ, ସେ ଘର କଥା ମା ରଖିବେ, ଆମେ ଘର କଥା ମନା କରୁ। ଆପଣଙ୍କର କଥା ଯୋଉ ହାର୍ଟ କଥା ଇଏ କଥା କହିଲେ, କ'ଣ ଏଇଲେ ଇଏ ଲାଗିছে?
ଭୁବନେଶ୍ୱରର ମେସିନ୍ ଲାଗିଛି, ମେସିନ୍ ଲାଗିଛି।
ଆଁ,
ଆଉ ଅପରେସନ୍ କରିକି ଆଣିଲେ ଭଲ କରିକି। କାଳିଆ କୃପାରୁ ମୋ ଦେହ ଜଣେ ବର୍ତ୍ତମାନ ଭଲ ଅଛି।
ସେ କାଳିଆଙ୍କୁ ଡାକନ୍ତୁ, ଦେହ ସୁସ୍ଥ ହବ। ଆଉ କିଛି ଇଆଡ଼େ ସିଆଡ଼େ ଚିନ୍ତା କରନ୍ତୁନି।
ନିଜେ ଅସୁସ୍ଥ, ୟା ତା କଥା ଚିନ୍ତା କଲେ ନିଜର କ୍ଷତି ହେବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭ ବିଶ୍ୱାଧାରଂ
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କହିବେ, ତା'ପରେ କ'ଣ କେବେ କ'ଣ ଅନୁଭବ ଅନୁଭୂତି ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ। ଆଉ ଟିକେ ବୁଲି ଯାଆନ୍ତୁ, ହାତ ତଳୁ କରିଦିଅନ୍ତୁ।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ନା କହିଲେ?
Rishikesh Nanda, retired headmaster, high school. ଆଉ ଦିଗପହଣ୍ଡି।
କହିବେ ଆପଣଙ୍କର ସେ ଦିନ ମନେ ପକେଇଲେ, ଯେଉଁ ଅବସର ନେଲା ପରେ ନା ଅବସର ପରେ ପାଇଲେ ଅନୁଭୂତି ନା ଚାକିରିରେ ଥିଲା?
ଆଜ୍ଞା। ମୁଁ ନାଇଁ, ମୁଁ 1965 ମସିହାରୁ ଯେତେବେଳେ ପିଲା ଥିଲି, ବାପାଙ୍କ ସାଙ୍ଗରେ ସବୁବେଳେ ଆସିବାର। 1965 ମସିହାରୁ ସେ ଲାଇଟ୍ ନଥିଲା।
ହଉ, ଯିବା ଯିବା, ଆପଣଙ୍କର ଅନୁଭୂତି କହିବେ, ପିଲା କଥା ଆଉ କୁହନ୍ତୁନି, ଏବେ ବଡ଼ ହେଇକି ବୁଢ଼ା ହେଲେଣି।
ଆଜ୍ଞା। ହଁ, ବୁଢ଼ା ହେଇଗଲାଣି, 72 ଇୟର୍ସ ହେଲାଣି।
ହଁ ହଁ, 72।
ହଁ,
ହଉ, ଆପଣ ପିଲା ବୟସ କାଟି ଦିଅନ୍ତୁ, ନିଜର ହେତୁ ପାଇଲା ଦିନଠୁ ଆପଣଙ୍କର ଜୀବନ ଆରମ୍ଭ କରିବାଠୁ ପ୍ରଭୁଙ୍କୁ ନେଇକି ଗୋଟେ ଅନୁଭୂତି କହିଲେ।
ମୁଁ ଯେତେବେଳେ ଚାହିଁଛି ଜଗନ୍ନାଥଙ୍କ କୃପାରୁ ସବୁ ପାଇଛି, ଆଉ ମୋର ସବୁ ଖୁସିରେ ଅଛି, ଆନନ୍ଦରେ ଅଛି। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି। ଯେତେବେଳେ ମୁଁ ମନ୍ଦିରକୁ ଆସିବି ବୋଲି ଭାବୁଛି, କୋଉ ବାଟରେ ମୋତେ ଜଗନ୍ନାଥ ନେଉଛନ୍ତି, କୋଉ ବାଟ ଦର୍ଶନ କରୁଛନ୍ତି, ସବୁବେଳେ ଆଳତି ଦେଖୁଛି, ସବୁବେଳେ ଜଗନ୍ନାଥ ମୋତେ କୋଉ ବାଟ ଆଣୁଛନ୍ତି ମୁଁ କିଛି ଜାଣିପାରୁନି।
ପ୍ରକୃତରେ ଆଣିବାଟା ପ୍ରଭୁଙ୍କର କୃପା।
ହଁ
ଆପଣ ତା ଭିତରେ ଚାକିରି କରିଛନ୍ତି, ସଂସାର କରିଛନ୍ତି, ସମସ୍ତଙ୍କର ସମସ୍ୟା ଆସେ।
ଆଜ୍ଞା।
ଆପଣଙ୍କର ଏମିତି ଗୋଟେ ଦିନ କ'ଣ ଏମିତି ସମସ୍ୟା ହେଇଥିବ, ଆପଣ ଭାଙ୍ଗି ପଡ଼ିଛନ୍ତି, ପ୍ରଭୁଙ୍କୁ ସେଇଠି ଡାକିଛନ୍ତି,
ମୋର ଜଗନ୍ନାଥଙ୍କ କୃପାରୁ, ଭଗବାନଙ୍କ କୃପାରୁ ମୋର କିଛି ସମସ୍ୟା ନାହିଁ, ସମସ୍ୟା ହେଇନି। ଜଗନ୍ନାଥ ମୋତେ ସବୁବେଳେ ମଙ୍ଗଳ କରି ରଖିଛନ୍ତି, ମୋ ପରିବାରକୁ ମଙ୍ଗଳ କରିଛନ୍ତି।
ସେତିକି ତାହେଲେ ଆପଣ ଭାଗ୍ୟବାନ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସେ ବାବୁ ଆଗୁଆ ଆସିଥିଲେ ନାଇଁ? ହଉ, ନା କ'ଣ ଟିକେ କୁହନ୍ତୁ।
ସରସ୍ୱତୀ ଲେଙ୍କା।
ଘର ଘର
ସରସ୍ୱତୀ ଲେଙ୍କା। ଏଇ ଜିଲ୍ଲା କେଉଁଝର, କେଉଁଝର ଜିଲ୍ଲାରୁ।
ଅନୁଭୂତି କହିଲେ।
ଅନୁଭୂତି କ'ଣ ବାବା, ମୋର ତ ସବୁବେଳେ ଦେହ ପା ଭଲ ଅଛି ଠାକୁରଙ୍କ ଦୟାରୁ। ମୋ ପୁଅ, ତିନି ଝିଅର ଗୋଟିଏ ପୁଅ। ସେ ପୁଅଟି ଦିନେ କ'ଣ ହେଲା ନା, ରୋଡ଼ ଯାଇଥିଲା, ସେଇଠି ଗୋଟେ ଆମର ବଜାର ଅଛି, ଯାଇଥିଲା, ଆସୁଥିଲା ଗାଡ଼ି ଅନ୍ୟମନସ୍କ ହେଇକି ଏଣୁକୁ ଅନେଇ ଦେଲା, ପିଛାରୁ ଜଣେ ଆସିକି ଗାଡ଼ି ପିଟିଦେଲା। ସେ ଗାଡ଼ିର ଏମିତି ପଇଲା ବାବା, ସେ ହେଉଛି ଘରୁ ଆସିକି ବୋଉକୁ ଡାକିକି, ତାଙ୍କ ସାଙ୍ଗ ଜଣେ ବୋଉକୁ ଡାକିଲା, କହିଲା ଶୁଣ ଶୁଣ, ଆସ ହେଉଛି ମେଡ଼ିକାଲ ଯିବା, ତମ ବାପା ଦେହ ଖରାପ। ସେଠୁ ମୁଁ କହିନି ନା, ମୋତେ ଭଲ ଲାଗିଲାନି। ମୁଁ କହିନି ପୁଅ ଯାଇଥିଲା ବଜାର, ସେଇ ବୋଧେ ଏମିତି ହେଇଛି କ'ଣ, ତା ବାପା ଦେହ ଖରାପ ହେଇଥିଲେ ବୋଉ କାହିଁ ଡାକିବ। ସେଠୁ ମୁଁ କହିନି ନା, ମୋ ମନ ଭଲ ଲାଗିଲାନି। ସେ ବୋଉକୁ ନେଇକି ପଳେଇଲା ମେଡ଼ିକାଲ ନେଇକି ଯିବେ ବୋଲି ଭଦ୍ରକ। ମୁଁ କ'ଣ କନି, ଠାକୁରଙ୍କ ଘରେ ଦୀପ ଜଳେଇ ଦେଇକି ଜୟ ଜଗନ୍ନାଥ କହିକି ଗୋଡ଼ ତଳେ ପଡ଼ିଛି, ଦୀପ ଜଳୁଛି। ପୁଅ ଯାଇକି ଭଦ୍ରକର ଦେଖିଲେ ଏକ୍ସରେ କରିକି। ମୁଁ ଠାକୁରଙ୍କୁ କହୁଛି, ଠାକୁରେ ମୋର ମୋ ଛୁଆର କ'ଣ ହେଇଛି, ତମେ ଫୁଲ ବୁଣି ତାକୁ ଇଏ କରିଦିଅ, କିଛି ନ ହେଇଥାଉ ଯେମିତି। ସେଇଠୁ ସିଏ କ'ଣ ହେଲା, ବାହାର କରିଦେଲା, ଏ ଯେଉଁ ଦେଖିଲେ ଏକ୍ସରେ କରିକି କିଛି ହେଇନାହିଁ, ହାତଟାରେ ଗୋଟେ ଖାଲି ପଟି ପକେଇଦେଲେ, ଦେଇକି ଆସିଲେ। ସେ ରହିଲା ବାବା ବଥା କେତେ ଦିନ, ପୁଅ ଆଉ ମେଡ଼ିସିନ ଖାଇଲାନି। ଠାକୁରଙ୍କ ଧାରଣାରେ ମୋ ପୁଅ ବି ସେଇଭଳିଆ ଠାକୁରଙ୍କ ଧାରଣାରେ ସବୁବେଳେ ରୁହେ। ଆଉ ସେଇ ହେଇକି ସେଇ ଠାକୁରଙ୍କ ଧାରଣାରେ ରହିକି ଆଉ ଆଜି ବେଲିଆ ତାଙ୍କର ସୁସ୍ଥ ହେଇଛି। ଆଉ ଏଇ ଅନୁଭୂତି ବାବା, ଆଉ କ'ଣ।
ହଉ, ସେ ଗୋଟିଏ ଅନୁଭୂତି କୁହନ୍ତୁ, ଯେତିକି ପାଇଛନ୍ତି ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶୁଭଜିତ ଦୀକ୍ଷିତ। ଆମ ଘର ହେଉଛି ବୀର ପୁରୁଷୋତ୍ତମପୁର। ମୁଁ ବେଦ ପଢ଼ାଏ ପିଲାମାନଙ୍କୁ, ଅନୁଗୁଳରେ ପଢ଼ାଏ, ଅନୁଗୁଳ ମନ୍ତ୍ରାଳୟ।
ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ସେ କର୍ମ ପାଇଛନ୍ତି, ଜୀବିକା ତ ପାଇଗଲେ, ତେଣୁ ଜୀବନ ସୁରକ୍ଷିତ ଅଛି ପ୍ରଭୁଙ୍କ ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ନେଇ ଅନୁଭୂତି ଆପଣଙ୍କ ଗୋଟେ ଇଚ୍ଛା ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଧେ, ଅନୁପ୍ରାଣିତ ହେଇଛନ୍ତି। କିନ୍ତୁ ଆଜି କୁହନ୍ତୁ, ଆଜି ସୁଯୋଗ ଆପଣଙ୍କର ଆସିଛି ନିଜର ଅନୁଭୂତିଟି ବ୍ୟକ୍ତ କରିବା ପାଇଁ।
ମୁଁ ନିଜେ ଆଜ୍ଞା ଭାଗ୍ୟବାନ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, କାହିଁକିନା ମୁଁ କାଲି ଭାବିଲି, ପ୍ରଭୁଙ୍କ ସମ୍ମୁଖରେ କହିଲି, ଆଉ ପ୍ରଭୁଙ୍କ ଦର୍ଶନ କରିକି ନିଜକୁ ଧନ୍ୟ ମନେ ଆଜ୍ଞା।
ହେଲା, ଆଜି ସେ ସୁଯୋଗ ଆସିଛନ୍ତି। ଯିବା, ଆପଣଙ୍କର ଏତେ ଜ୍ଞାନ ଆହରଣ କରିଛନ୍ତି, ଏତେ ଅନୁଭବ, ତା ଭିତରୁ ଗୋଟେ ଦିନ ଗୋଟେ ଅନୁଭବ କାଢ଼ନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କଠୁ କ'ଣ ଆଶା ରଖିବେ ଭକ୍ତ? କାଲି ମୋର ଆସିବାର ନଥିଲା, ପ୍ରଭୁ ଡାକିଛନ୍ତି, ସେଇଟାକୁ ଆପଣଙ୍କଠୁ ଆଶା ରଖିବେ?
ନାଇଁ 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 ନାଇଁ।
ହଁ ହଁ, ନା, ଆପଣଙ୍କଠୁ ବହୁ ଆଶା ଅଛି।
ଆଜ୍ଞା।
ନିଜର ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, କୁହନ୍ତୁ। ଯେତେବେଳେ ଏ 2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ସମୟରେ ମୋର ଅଚାନକ ନିଜର ଅସାବଧାନତା ଯୋଗୁଁ ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ମୁଁ 15 ଦିନ ବେଡ଼୍ରେ ପଡ଼ିଥିଲି, ପ୍ରଭୁ ମୋତେ ଲାଗିଲା ଯେମିତି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋତେ ସ୍ୱୟଂ ଦର୍ଶନ ଦେଲେ। ଯେତେବେଳେ ମୁଁ ରାତିରେ ଶୟନ କରିଥିଲି, ସେତେବେଳେ ମୋର ପ୍ରଭୁଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ଆସିଲା ଯେ ମୁଁ ଜଲ୍ଦି ଆରୋଗ୍ୟ କାମନା ଆରୋଗ୍ୟ ହେଇଯିବି।
ଦୁର୍ଘଟଣା ଆସ୍ଥା ବିଶ୍ୱାସ ତ ଆସିଯାଇଛି, ଦୁର୍ଘଟଣା କାହିଁକି ହେଲା, ସେ ସମୟର ସ୍ଥିତି ପରିସ୍ଥିତି କ'ଣ, କାହା ସହିତ କେମିତି ହେଲା?
ଆଜ୍ଞା
ଆପଣ ତ କହିଲେ ଆପଣଙ୍କର ଅସାବଧାନତା, ନିଜ ଦୋଷକୁ ଆଗ ସ୍ୱୀକାର କରିଯାଇଛନ୍ତି, ସେଇଟା ସବୁଠୁ ମହାନତା, ବଡ଼ କଥା।
ଆଜ୍ଞା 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 ଆଜ୍ଞା।
କିନ୍ତୁ ହେଲା କେମିତି, କ'ଣ ହେଲା?
ଦୁର୍ଘଟଣାଟା ଆଜ୍ଞା, ଆମେ ଯାଉଥିଲୁ, ସାଙ୍ଗମାନେ ମିଶିକି ଯାଉଥିଲୁ, ମାନେ ଆସିଲୁ, ଆମର ଗାଡ଼ି ଚଲାରେ ଅସାବଧାନତା ଯୋଗୁଁ ଆମର ଆକ୍ସିଡେଣ୍ଟ ହେଲା। ହେଲା ଯେତେବେଳେ ମୁଁ ପଡ଼ିଗଲି, ପଡ଼ିଗଲା ମୋତେ ମୋର ନିଜର ଚେତା ଶୂନ୍ୟ ହେଇଗଲା। ମୋ ସାଙ୍ଗସାଥିମାନେ ଯେଉଁ ମୋତେ ଥିଲେ, ମୋତେ ନେଇକି ମେଡ଼ିକାଲ ଗଲେ। ତା'ପରେ ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଲା ପରେ 15 ଦିନ ଭିତରେ ମୁଁ ଜଗନ୍ନାଥ ସ୍ୱୟଂ ମୋତେ ଦର୍ଶନ ଦେଲେ। ସେଇଟା ହିଁ ମୋ ଜୀବନର ପ୍ରକୃତ ଅନୁଭବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ମୋବାଇଲ ମାଧ୍ୟମରେ ମଧ୍ୟ, ଟିଭି ମାଧ୍ୟମରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଦେଖେ।
ହଉ, ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା,
ସରସ୍ୱତୀ ଗୋଛାୟତ। ସରସ୍ୱତୀ ଗୋଛାୟତ।
ଘର କୋଉଠି?
ଘର ଜଗତସିଂହପୁର ଜିଲ୍ଲା, କୁଜଙ୍ଗ ବ୍ଲକ।
ଆଚ୍ଛା, କହିଲେ ଆପଣ ଠିଆ ହେଲେଣି, ଅନୁଭୂତି ଟିକେ କହିବେ, ପାଳି ପଡ଼ିଲା ଆପଣଙ୍କର, ଘଟଣା କ'ଣ?
ପାଳି ଠାକୁର ତ ସବୁ ଜାଗା ଦୁଃଖ ଦେଉଛନ୍ତି, କହିବି ଗୋଟିଏ ଅନୁଭୂତି। ଆଉ ପୌଷ ମାସରେ ପୁଅ ଯାଉଥିଲା ରୋଡ଼ ଉପରେ, ଆଉ ଗାଡ଼ି ଆସିକିରି ଏଠି ଏମିତି ପୁରା ସାଇଡ଼୍ରେ ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା। ବାଡ଼େଇ ଦେଲା ବୋଲି ବେଲୁନୁ, ଆଗ ବେଲୁନୁ ଫାଟିଗଲା କାରର। ପୁଅ ପୁରା କାର ସିଧା ସିଧା ଡେଇଁ ପଡ଼ିଲା, ଡେଇଁ ବସିଗଲା। ବସିଯିବା ପରେ ମୋତେ ଫୋନ୍ ଆସିଲା। ମୁଁ କହିଲି ଜଗନ୍ନାଥଙ୍କୁ ତ ଡାକୁଛି, ବୋପାକୁ ନେଇଥିଲା, ଆଉ ସାନ ପୁଅ 30 ବର୍ଷର ପୁଅକୁ ବି ନେଲା, ଆଉ ତତେ ରକ୍ଷା କରିବ ସେଇ ଜଗା। ଆଉ କିଛି ହେଇନି ସାର୍।
ମାନେ ସ୍ୱାମୀଙ୍କର ଦେହାନ୍ତ, ପୁଣି ଗୋଟିଏ ପୁଅ ଯାଇଛି ଆଗରୁ, ତା ବାଦେ ଏ ପୁଅର ଯେତେବେଳେ ଦୁର୍ଘଟଣା ଶୁଣୁଛନ୍ତି ଆପଣ ନିଶ୍ଚିତ ତ ଅଧୈର୍ଯ୍ୟ ଏବଂ ଇଏ ହେବେ, ଭୟଭୀତ ହେବେ।
ହେଇଛି, ଠାକୁର ସେମିତି ଭଲ ରଖିଛନ୍ତି। ଶୁଣିଛି ଜଗା ମନକ। ଗହିର ମଝିରେ ଧାନ କାଟୁଥିଲି ମଝିରେ ଅଙ୍ଗତରେ, ଫୋନ୍ ଯେମିତି ଗଲା ମୁଁ ହାତ ଟେକିଦେଲି। ମୁଁ କହିଲି ମୋର ଆଉ କ୍ଷୟ ନାହିଁ ନା, ମୁଁ ଦୁଃଖ ଆଉ କରିପାରିବିନି।
ଏଇଲେ ଭଲ ହେଇଯାଇଛି ତ? ସେ ପ୍ରଭୁଙ୍କ ଦୟାରୁ।
ହଁ।
ନିଅନ୍ତୁ, ପ୍ରଭୁଙ୍କୁ ସେମିତି ସମର୍ପିତ ଥାଆନ୍ତୁ। ଆପଣ ତ ନିଜେ କହୁଛନ୍ତି ପ୍ରଭୁଙ୍କ ଦୟାରୁ ପୁଅଟି ବଞ୍ଚିଛି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଭକ୍ତଙ୍କର ଅନୁଭୂତିର କଥା, ଅନୁଭବରେ ପ୍ରଭୁ କେତେ ଭକ୍ତ କେତେ ଅନୁଭୂତିର କଥା ପ୍ରକାଶ କରିଛନ୍ତି। ଆମେ ସେଇ ପ୍ରତ୍ୟେକ କଥାରୁ ଆମେ ପହଞ୍ଚିଛେ ପ୍ରଭୁଙ୍କ ପାଖରେ ବିଶ୍ୱାସକୁ ନେଇ, ଆଉ ସେ ଅତୁଟ ବିଶ୍ୱାସ ରଖିବା ପାଇଁ ମଧ୍ୟ ଆମେ ବି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏଇ ଯେଉଁ ଭକ୍ତଙ୍କ ଦ୍ୱାରା ବିଶ୍ୱାସ ସୃଷ୍ଟି ହେଇଛି ସେ ବିଶ୍ୱାସକୁ ଅତୁଟ ରଖିବେ ଆପଣ। କେମିତି ରଖିବେ ଆପଣ ସେ କଥା ଜାଣିଥିବେ। ମୁଁ ନିମିତ୍ତ ମାତ୍ର, ଅଧମ ହେଇଯିବା, ନିମିତ୍ତ ହେଇଯିବା, ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ଟିକେ ବିଶ୍ରାମ ଦେବା, ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନର୍ବାର ପୁଣି ଭକ୍ତଙ୍କ ସହିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପ୍ରଭୁଙ୍କୁ ପାଇବେ। ଆସନ୍ତୁ ଜଗନ୍ନାଥଙ୍କୁ ନାମ ଧରି କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।